ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ମୁଇଁ ଆଜି ଆଉ ଗୋଟେ ବ୍ଲଗ୍ରେ ଆପଣକେ ସ୍ୱାଗତ ଜଣାଉଛେ। ଆଜି କଏଟପଦର ନାଟକଟା ଯେନ୍ଟାକି ହେଇଛେ ମିର୍ଜାପୁର ଗାଁରେ, ଆଉ ସେନେକେ ଆମେ ଦେଖି ଆସିଥିଲୁ। ଆଉ ସେ ଜାଗାରେ ନାଟ ହଉଛେ, ଆଉ ସେ ନାଟର ଯେନ୍କି ରାଜା ଭୂମିକାରେ ଅଭିନୟ କରିଛନ୍, ସେ ଆଜ୍ଞାଙ୍କ ଠାରୁ କିଛି ଆମେ ଶୁଣମା ଆଉ ତାଙ୍କର ବିଷୟରେ ଟିକେ ଜାଣମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର।
ୟୁଟ୍ୟୁବ୍ ଚ୍ୟାନେଲ୍ ମହକ ଆପଣଙ୍କୁ ସ୍ୱାଗତ ଆଜ୍ଞା।
ହଁ ଆଜ୍ଞା, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୋର ପ୍ରଥମ ଥରେ ଆସିଥିବାରୁ ଦର୍ଶକ ବନ୍ଧୁମାନକେ ଆର୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ମା ଠାକୁରାଣୀ ଚ୍ୟାନେଲ୍କେ ମଧ୍ୟ ମୋର ନମସ୍କାର।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଯେହେତୁ ଆପଣକେ ପ୍ରଶ୍ନ କରସି ଆଜ୍ଞା, ଆପଣ ଏଇ ନାଟ୍ୟ ଜଗତକେ କେବେଠାରୁ ଆସିଲେ ଆଉ କେନ୍ତା କରି ଟିକେ ଆସିଲେ, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନେ କହନ୍।
ମୋର ଆସିବାଟା ଏଇଟା 3 ବର୍ଷ ହଉଛି ଆଜ୍ଞା।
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 3 ବର୍ଷ ହଉଛେ। ପ୍ରଥମ କରି ଆପଣ କେନ୍ତା ଆସିଥିଲେ ଆଜ୍ଞା?
ପ୍ରଥମ କରି ଏଇଟା ମୋର ନିଜର ଗାଁ ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମୋର ଲୁହାବେଲି ଗ୍ରାମ।
ଆଜ୍ଞା।
ହଏ।
ସେନେ କେତେ ବର୍ଷ ଖଣ୍ଡେ କଲେ?
2 ବର୍ଷ।
ତାରପରେ ଆଜ୍ଞା?
ତାରପରେ ମୋତେ କଏଟପଦର ନାଟକରେ ସୁଯୋଗ ମିଳିଲା ପ୍ରଥମ କରି। ଯେହେତୁ ମୋକେ କଏଟପଦର ନାଟରେ ସୁଯୋଗ ମିଳିକରି ମୁଇଁ ମଧ୍ୟ ନିକେ ବହୁତ ଖୁସି ଅଛି ଆଜ୍ଞା।
ଆଜ୍ଞା। ଏବେ କଏଟପଦର ନାଟରେ ଆପଣ କେତେ ମଞ୍ଚ ଖଣ୍ଡେ ଏଇନେ କଲେ ନା?
ଏବେ ବର୍ତ୍ତମାନ 50+ ହେଇଗଲାନି ଆଜ୍ଞା।
50+ ହେଲାନି।
ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା। ତ ଆପଣ ଏଇନା ତ ରାଜା ଭୂମିକାର ଅଭିନୟ କରଛନ୍ ଆଜ୍ଞା।
ହଏ ଆଜ୍ଞା।
ଏଇନ ଟିକେ ଏଣ୍ଟ୍ରି ଗୀତ ଟିକେ ଶୁଣେଇଦେଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଭଲ ଲାଗତା ଆଜ୍ଞା।
ନିଶ୍ଚିନ୍ତ ଭାବରେ ଆଜ୍ଞା। ହଁ ଦର୍ଶକ ବନ୍ଧୁମାନେ, ମୁଇଁ ମୋର ଯେନ୍ ଏଣ୍ଟ୍ରି ଗାନା ଅଛେ ମୁଇଁ ଆପଣମାନକେ ଶୁଣାବାର୍ ଲାଗି ଯାଉଛେ। ସୁରେନ୍ଦ୍ର ରାଜନ, ସୁରେନ୍ଦ୍ର ରାଜନ, ମହାମନ୍ତ୍ରୀ ସଙ୍ଗେ କଲେ ଗମନ, କଲେ ଗମନ, ମହାମନ୍ତ୍ରୀ ସଙ୍ଗେ କଲେ ଗମନ, କଲେ ଗମନ, ସୁରେନ୍ଦ୍ର ରାଜନ, ସୁରେନ୍ଦ୍ର ରାଜନ, ସୁରେନ୍ଦ୍ର ରାଜନ, ସୁରେନ୍ଦ୍ର ରାଜନ, ମହାମନ୍ତ୍ରୀ ସଙ୍ଗେ କଲେ ଗମନ, କଲେ ଗମନ, ମହାମନ୍ତ୍ରୀ ସଙ୍ଗେ କଲେ ଗମନ, କଲେ ଗମନ। ହୀରା ନୀଲା ମୋତି ମାଣିକ୍ୟରେ ଶୋଭିତ, ନୀଳକନ୍ଦ ରାଜ୍ୟ ମୋର ହୋଇ ନିର୍ମିତ। ହୀରା ନୀଲା ମୋତି ମାଣିକ୍ୟରେ ଶୋଭିତ, ନୀଳକନ୍ଦ ରାଜ୍ୟ ମୋର ହୋଇ ନିର୍ମିତ। କେଡ଼େ ସୁନ୍ଦର କି ମନୋହର, କେଡ଼େ ସୁନ୍ଦର କି ମନୋହର ଦିଶଇ କେଶରୀ ଆସନ, ମହାମନ୍ତ୍ରୀ ସଙ୍ଗେ କଲେ ଗମନ, କଲେ ଗମନ, ମହାମନ୍ତ୍ରୀ ସଙ୍ଗେ କଲେ ଗମନ, ସୁରେନ୍ଦ୍ର ରାଜନ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯେହେତୁ ଜଗନ୍ନାଥ ଭଜନରେ ଈଶ୍ୱରରେ ମାନେ ଆପଣ ଗୀତଟା ଆମର ଦର୍ଶକ ବନ୍ଧୁମାନେ ଶୁଣେଇଦେଲେ, ତ ବହୁତ ବହୁତ ଖୁସି ଲାଗଲା ଆଜ୍ଞା। ତ ଆଜ୍ଞା ଦେଖନ୍, ଆପଣ ଏ ଭୂମିକା ଅଭିନୟ କରବାଟା ପ୍ରଥମ ନା କି ଆଉ କେନ୍ ଭୂମିକା ଆଗେ ମାନେ ଅଭିନୟ କରିଥିଲେ?
ପ୍ରଥମ ତ ମୁଇଁ କିଛି ଭୂମିକାରେ ଅଭିନୟ କରିଛି।
ରାଜା ଏକା।
ଖାଲି ରାଜା ନେ ମୋକେ ଆମର ଲୁହାବେଲିରେ କେ ମୋକେ ସୁଯୋଗ ଦେଲେ ଆମର ଯିଏକି ଗୁରୁ ଶ୍ରୀ ଅଜିତ ଦାସ।
ଆଜ୍ଞା।
ହଏ, ସେ କୋଟି କୋଟି ପ୍ରଣାମ। ସେ ଆମର ଗାଁରେ କହିଲେ ଯେ ନିକେ ବାବୁ ତମକେ ରାଜା ଭୂମିକାରେ ଭଲ ହେବା, ଚେଷ୍ଟା କର, ନିଶ୍ଚିତ ଭାବରେ ନିକେ ଧୀରେ ଧୀରେ ବଢ଼ବା ଲାଗି ଚାହିଁବ ଆରୁ ଆମେ ମଧ୍ୟ ନିକେ ଶିଖାମୁ ବୋଲିକିନା କହିଲେ। ସେଦିନରୁ ନିକେ ମୁଇଁ ଆମର ଗାଁନେ 2 ବର୍ଷ ଖଣ୍ଡେ ନିକେ ରାଜା ଭୂମିକା କଲି। ଆରୁ ଇ ବର୍ଷ ନିକେ ମୋତେ ନିକେ କଏଟପଦର ନାଟରେ ନିକେ ରାଜା ଭୂମିକାରେ କରବା ଲାଗି ନିକେ ମୋକେ ସୁଯୋଗ ମିଳିଛି ଆଜ୍ଞା।
ତ ଇନର୍ ଡାଇଲଗ୍ ଟିକେ ଶୁଣେଇ ଦେଲେ ଭଲ ଲାଗତା ଆଜ୍ଞା, କଏଟପଦର ନାଟକର।
ଆଜ୍ଞା, ମୁଇଁ ଡାଇଲଗ୍ ଗୋଟେ ଏଇଟା ପେଥେସ୍ ଡାଇଲଗ୍ ଗୋଟେ ଅଛି, ସେଇଟା ଶୁଣେଇ ଦେସି ଆଜ୍ଞା। ହେ ଈଶ୍ୱର, ସେଇଦିନ ପରା ପ୍ରଭୁ ଶ୍ରୀରାମଙ୍କ ପାଦଧୂଳି ପଡ଼ିଥିଲା ବୋଲି ମାତା ଅହଲ୍ୟା ମୁକ୍ତି ପାଇଥିଲେ। ଆଜି ମଧ୍ୟ ତମ କରୁଣାର ଧୂଳି ଟିକେ ଦେଇ ଏଇ ଦୁଃଖ କାଳରୁ ଉଦ୍ଧାର କର ଠାକୁରେ, ଏଇ ଦୁଃଖ କାଳରୁ ଉଦ୍ଧାର କର।
ବହୁତ ଧନ୍ୟବାଦ ଆଜ୍ଞା। ଯେହେତୁ ଆପଣ ମାନେ ଆମର ଗୋଟେ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁରରୁ ଆସିକିରି ଆମର ଛତିଶଗଡ଼ରେ ଯେନ୍ ଅଭିନୟ କରୁଛନ୍, ଆଉ ସେନେ ଆପଣ ଦର୍ଶକକେ ଦେଖିପାରୁଛନ୍, ଇ ଗାଁ ସେ ଗାଁ ନାଟ କଳା ଦେଖୁଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏପରି ଆପଣଙ୍କର କଳାକେ ସବୁଦିନ ପାଇଁ ବଜେଇ ରଖିଛନ୍ ଆଜ୍ଞା, ସେଥିପାଇଁ ଧନ୍ୟବାଦ ଆଜ୍ଞା। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆମେ ଯେନ୍କି କଏଟପଦର ନାଟକର ଯେନ୍ ଆଜ୍ଞା କି ମାନେ ହାସ୍ୟ ଅଭିନେତାରେ ଅଭିନୟ କରୁଛନ୍, ସେ ଆଜ୍ଞାଙ୍କର ନାଁ ହେଲା, ତାଙ୍କର ନାଁ ତ ମୁଇଁ ତ ନେଇ ଜାଣା, ସେ ଆଜ୍ଞାଙ୍କର ମୁଖରୁ ଶୁଣମୁ। ତେବେ ଆସନ୍ ଦର୍ଶକ ବନ୍ଧୁ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକକେ ଆପଣଙ୍କୁ ସ୍ୱାଗତ ଆଜ୍ଞା।
ସ୍ୱାଗତ ଆଜ୍ଞା, ସ୍ୱାଗତ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନେ ଦିଅନ୍ ଆଜ୍ଞା।
ଆଜ୍ଞା, ମୋର ପରିଚୟ ବୋଇଲେ ମୁଇଁ ହଉଛେଁ ସିନାପାଲି ବ୍ଲକ ନୀଲଜି ଗ୍ରାମ ପଞ୍ଚାୟତ ନୀଲଜିର ପିଲା। ଆରୁ ମୁଇଁ ଇନ କଏଟପଦରରେ 5-6 ବର୍ଷ ହେଲା ରୋଲ୍ କରି ଆସିଛେଁ।
ଆଜ୍ଞା ଆଜ୍ଞା
ଆଗେ ଯେନ୍ ବହି ଥିଲା ଖରାପ ଝିଅର ଗପ, ସେନ ସତ୍ୟାନାଶ ଭୂମିକା ଥିଲା। ଏବଂ ଏଟା ରାତି ସପନକୁ କରିଛି ସାଥୀ। ଇ ବହିନେ ଆଜ୍ଞା ମୋର ନାଁ ମାୟାଧର ଅଛେ, ମାୟାଧର ଉଷୋବାଲା।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର କରି ଆମର ଦର୍ଶକ ବନ୍ଧୁମାନକେ ପରିଚୟ ଦେଇଛନ୍ ଆଜ୍ଞା। ତ ଆପଣ ଏ ଦର୍ଶକକେ କେନ୍ତା କର ମାନେ ହସାବି ବୋଲିକରି ଆପଣ ଉଦ୍ୟମ କରସନ୍ ଆଜ୍ଞା?
ଆକ୍ଚୁଆଲି ଆଜ୍ଞା, ମୁଇଁ ଯେତେବେଲେ ଷ୍ଟେଜ୍କେ ଯାଏସି, ଦର୍ଶକ ମାନଙ୍କର ଯେ ମୋର୍ ଚେହେରାକେ ଦେଖିଦେଲେ ଦର୍ଶକ ମାନଙ୍କର ଯେନ୍ ହସ ହସ ରୂପ ପଲେଇ ଆସି, ସେନୁ ମୋର୍ ମାଇଣ୍ଡ ଗୋଟେ ଅଲଗା ଲାଗି ଯାଏସି ଯେ ମୁଇଁ କେନ୍ତା କରି ଦର୍ଶକକେ ହସେଇ ପାରମି।
ଆଜ୍ଞା ଆଜ୍ଞା
ଆର ହସାବା ଲାଗି ବେଶୀ ଚେଷ୍ଟା କରସି ଆଜ୍ଞା।
ଚେଷ୍ଟା କରସନ୍।
ହଇ।
ତ ଆପଣ ମାନେ ହସାସନ୍ ଲୋକକେ, ତ ଆପଣ ନିଜେ ହସନ୍ କି ନାଇଁ?
ନାଇଁ, ଗୋଟେ ଗୋଟେ ଥର ଯଦି ସମ୍ଭାଲି ନେଇ ପାରଲେ ହସି ଆସି, କିନ୍ତୁ ବେଶୀ ଚେଷ୍ଟା କରସି ମୁଇଁ ନାଇଁ ହସବାକେ।
ଆଜ୍ଞା ଆଜ୍ଞା
ମୁଇଁ ହସି ଦେଲେ ମୋର୍ କମେଡ଼ି ନେଇ କାମ ନେଇ କରେ, ସେଥିଲାଗି ମୁଇଁ ନାଇଁ ହସବା ଲାଗି ଚେଷ୍ଟା କରସି।
ତ ହସାବାଟା ଗୋଟେ ଡାଇଲଗ୍ ଗୋଟେ ଆମର ଦର୍ଶକ ବନ୍ଧୁମାନେ ଶୁଣେଇ ଦିଅନ୍ ଆଜ୍ଞା।
ହଁ ଦର୍ଶକ ବନ୍ଧୁ, ନିହାତି। ହଁ ଦର୍ଶକ ବନ୍ଧୁ, ଆଜି ଗୋଟେ ମୁଇଁ ମାଇଣ୍ଡ ସାଙ୍ଗେ ସାଙ୍ଗେ ଭାବିକର ଗୋଟେ କମେଡ଼ି କରିଥିଲି, ଯେନ୍ଟା ହଉଛେ କି ଆମର ହିରୋ ହିରୋଇନ୍ର ମିଲନ ଚାଲିଥିସି, ସେ ସମୟରେ ମୋକେ ସୁଟିଂ କରବାକେ ଟାଇମ୍ ମିଲସି ଆର୍ ସେଟାକେ ରଜାକେ ଦେଖାବାକେ ପଡ଼୍ସି। ତ ମୁଇଁ ଗୋଟେ ପ୍ରବୀଣ, ଆମର ହିରୋର ନାଁ ହଉଛେ ପ୍ରବୀଣ, ତ ପ୍ରବୀଣର ବେଶନେ ଗଲି ଆରୁ ସେନ କହିଲି, ବାବୁରେ ତୋର ପରିଚୟଟା କାଣା? କହିଲା, ସେ କହିଲା ମୋର ନାଁ ପ୍ରବୀଣ। ଏନ୍ତା ହେଲେ ମୁଇଁ ସେ କିଏ? ମୁଇଁ ବି ତ ପ୍ରବୀଣ ନା। ଏନ୍ତା ହେଲେ ତୁଇ କେନେ? ମୁଇଁ ପ୍ରବୀଣ। ଏମିତି କଥା ଯୁକ୍ତି ତର୍କ ହେଲା ପରେ ତୁଇ ପ୍ରୁଫ୍ ଦେ ରେ ବାବୁ, ତୁଇ ଯଦି ପ୍ରବୀଣ ହେ ବୋଲେ ତୋର ମାର ନା କେନା ହେ? ସେ ପ୍ରବୀଣ କହିଲା ମୋର୍ ମାର ନା ସୁଲୋଚନା। ମୁଇଁ ବି କହିଲି ମୋର୍ ମାର ନା ସୁଲୋଚନା। ଏଇଟା ପ୍ରୁଫ୍ ହେଲା। ତାର ପଛେ ପଚରାଲି, ବାବୁ ତୋର ଏଣ୍ଟ୍ରି ଗୀତ କାଣା ରେ? ବୋଲେ ସେ କହିଲା ତୁଇ କହ କହିଲା। ହଁ, ମୁଇଁ କହିଦେଲି ଆଜ୍ଞା ସିଧା, ବୀର ବେଶ ସାଜି ଚାଲେ ମାଇ ପ୍ରବୀଣ କୁମାର, ମଞ୍ଚ ଉପରକୁ ଏବେ ହେଲା ଉପସ୍ଥିତ, ତିନି ପୁରେ ଯେ ମୋର ସମ ଯୋଦ୍ଧା ନାହିଁ ଜାଣ। ଏଇଟା ପରିଚୟ ଦେଇଥିଲି ଆଜ୍ଞା। କିନ୍ତୁ ଆମର ହିରୋଟା ଯେନ୍ ରିଆଲି ହିରୋ, ତାଙ୍କର ଗୀତ ଅଲଗା ଅଛେ। ଇନୁ ଧରା ପଡ଼ିଗଲା ଯେ ମୁଇଁ ଠକ ପ୍ରବୀଣ ଏ ବୋଲି କରି।
ଆଚ୍ଛା, ବହୁତ ସୁନ୍ଦର କଥାଟେ କହିଲା। ଏଇଟା ଆଜି ମାନେ ନୂଆ କରି ଆପଣ ଉଦ୍ୟମ କରି କରି ଏଇନେ ଏକା ପ୍ଲେ କରିଛନ୍ ନାଇଁ କି ଆଜ୍ଞା?
ଭାବି କରି।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଏଇନେ ଆପଣ ଯେନ୍ ଅଭିନୟ ମାନେ ହାସ୍ୟ ଅଭିନେତା କରୁଛନ୍, ତ ଆଉ ଆଗକେ କେନ୍ ଅଭିନେତାରେ ଆପଣଙ୍କ ଦର୍ଶକ ଦେଖାଇ ବୋଲଛନ୍?
ଆକ୍ଚୁଆଲି ଦର୍ଶକ ବନ୍ଧୁ ମାନକେ ତ ମୋର ଖୁବ୍ ଇଚ୍ଛା ଅଛି, କିନ୍ତୁ ବହି ମୋକେ ଯେନ୍ଟା ଦେସନ୍ ଆଜ୍ଞା ଗୁରୁ ମାନେ ସେଟାକେ କରସି। ବିଶେଷ କରି ମୋକେ ଖାଲି କମେଡ଼ି ଦଉଛନ୍ ନାଇଁ, ଯଦି ପ୍ୟାଥେଟିକ୍ ରୋଲ୍ ମାନେ ବି ଦେତା ବୋଇଲେ କରବାର ଆଗ୍ରହ ଅଛି। କିନ୍ତୁ ଦେଖାଯାଉ ଆଗାମୀ ଦିନରେ କାଁଟା ହଉଛି ଯେ।
ଆଜ୍ଞା, ଏନର୍ ଗୀତ ପଦେ ଟିକେ ଶୁଣେଇ ଦେତେ ଆଜ୍ଞା, ଭଲ ଗୀତ ଗୋଟେ।
ଏତି ତ ଆଜ୍ଞା ମୋର ସୁର ତାଲ ଟିକେ ବିଗିଡ଼ି ଯାସି ଯେ ମୁଇଁ ଗୀତ ନେଇ କହେ।
ଟିକେ ଶୁଣେଇ।
କିନ୍ତୁ ତଥାପି ଚେଷ୍ଟା କରସି ଗୋଟେ ଅଧେ କହିଲେ। ମୁଇଁ ସମ୍ବଲପୁରୀ କେ ଏକା ଫୋକସ୍ କରସି ଆଜ୍ଞା। ପାଗଲ କଲା ରେ, ରସେଇ ଦେଲା ରେ, ଦିବାନା କଲା ରେ, ଫସେଇ ଦେଲା ରେ, ହାୟ ତୋରି ଗୁଲାପି, ହାୟ ତୋର ଗୁଲାପି, ହାୟ ତୋର ଗୁଲାପି ଚେହେରା, ହାୟ ତୋରି ଗୁଲାପି, ହାୟ ତୋର ଗୁଲାପି, ହାୟ ତୋର ଗୁଲାପି ଚେହେରା, ତୋର କଥା ଭାଲି ଭାଲି ମୁଇଁ ମରୁଛେ ଗୋ ଜଲି ଜଲି ଜଲି, ତୋର କଥା ଭାଲି ଭାଲି ମୁଇଁ ମରୁଛେ ଗୋ ଜଲି ଜଲି ଜଲି, କାଜେ ଦେଉଛୁ ଚହରା ରେ ନନି, କାଜେ ଦେଉଛୁ ଚହରା, ସପନେ ତୁଇ ଆସି ଅଧା ରାତି ଚୁରେ ନେଲୁ ଝୁମୁରା, ସପନେ ତୁଇ ଆସି ଅଧା ରାତି ଚୁରେ ନେଲୁ ଝୁମୁରା।
ଏ ଗୀତଟା କେନ୍ ପାଖେ କହେସନ୍ ଆଜ୍ଞା, ସଖୀ ମନ ପାଖେ?
ଏଇଟା ସଖୀ ମାନଙ୍କର ପାଖେ କହେସି ଆଜ୍ଞା, ଆଉ ଯେତେବେଳେ ମୁଇଁ ଓଷୋବାଲା ହିଁ କରି ଯାଏସି।
ଆଜ୍ଞା।
ଓଷୋବାଲା ବେଲେ।
ଔଷଧ ବାଲା ବେଲେ କବିରାଜ ନା ଔଷଧ ବାଲା?
ଜଡ଼ିବୁଟି ଆୟୁର୍ବେଦିକ ଔଷଧ ବିକସି ଆଜ୍ଞା। ତ ଦେଖ୍ସି ଯେ ହେନ ଗୋଟେ ଟୁକିଲକେ
ଆମର ଯେନ୍ କାର୍ତ୍ତିକ ମାସ ଚାଲିଛେ, ମଚ୍ଛର ଚାବି ଥିସି, ତାର ଚେହେରା ଟିକେ ମୁରଝେଇ ଦେଇଥିସି। ପଚରାସି, ନନି କାଁଟା ହେଇଛେ ରେ କହିଲେ ସେ କହେସି ମୋକେ ଜର ଆନୁଛେ। ଏନ୍ତା ହେଲେ ଜଲ୍ଦି ଚେକ୍ କର କହିଲି ଆଜ୍ଞା। ଆଜକାଲ ତାକେ ମ୍ୟାଲେରିଆ ବାହାରିଗଲା। ତ ଦେଖିଲି ଯେ ଔଷଧ ପତ୍ର ନେ ଆର୍ ନି କାମ ଦିଏ ମ୍ୟାଲେରିଆ, ତାକେ ଇଞ୍ଜେକ୍ସନ୍ ଲାଗ୍ସି ଆଜ୍ଞା, ଇମାଲ ଇଞ୍ଜେକ୍ସନ୍ ବୋଲସନ୍। ଇମାଲ ଇଞ୍ଜେକ୍ସନ୍ ନେଲେ ଏକା ମ୍ୟାଲେରିଆ ଛାଡ଼ସି, ଔଷଧ ଗୁଲି ଯେତେ ଖାଇଲେ ବି ନେଇ ଛାଡ଼େ। ହେଥିର୍ ଲାଗି ସେ ଆମର ଠେଟନ ନିକେ ଇଞ୍ଜେକ୍ସନ୍ ଗୋଟେ ମାରସି।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ଯେନ୍ ନାଟ ମାଧ୍ୟମରେ ନାଟ କଲା ଭିତରେ କିଛି ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ଯେନ୍ ଇଣ୍ଟରଭ୍ୟୁ ଦେଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା।
ହଁ ଦର୍ଶକ ବନ୍ଧୁ, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସମସ୍ତେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରିବେ। ଆମର ମା ଠାକୁରାଣୀ ଚ୍ୟାନେଲ୍ ଯେନ୍ତା ପୁରା ବେଶୀ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ ଆସୁ, ଯେନ୍ତା ଆମର ମହେନ୍ଦ୍ର ଦାଦାର ୟୁଟ୍ୟୁବ୍ ଚ୍ୟାନେଲ୍କେ ଦଉଥିଲେ ହେନ୍ତା ଆମର ଚ୍ୟାନେଲ୍କେ ବି ଦେବେ। ନମସ୍କାର, ଜୟ କଲା, ଜୟ କଲା।
ହଁ ଦର୍ଶକ ବନ୍ଧୁ, ଆମେ ଯେନ୍କି କଏଟପଦର ନାଟକର ସେକେଣ୍ଡ ହିରୋ ଆଜ୍ଞାକେ ଭେଟମା ଆଉ ତାଙ୍କ ଠାରୁ କିଛି ପରିଚୟ ଜାଣମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମଞ୍ଚ ଆପଣଙ୍କୁ ସ୍ୱାଗତ ଆଜ୍ଞା।
ସମସ୍ତ କଳାକାରମାନଙ୍କୁ ନମସ୍କାର ତଥା ଦର୍ଶକମାନଙ୍କୁ ବି ମୋର ତରଫରୁ ନମସ୍କାର।
ଆଜ୍ଞା, ଆପଣ କେନ୍ ଗାଁର, ଆପଣଙ୍କର ନାଁ ଟିକେ ତ ନି କହିଲେ ଆଜ୍ଞା।
ଆଜ୍ଞା, ମୋର ଗାଁ ହେଲା କୁସୁମଜୋର, ସିନାପାଲି ବ୍ଲକ ଆଜ୍ଞା।
ଆଜ୍ଞା, ନୂଆପଡ଼ା ଡିଷ୍ଟ୍ରିକ୍ଟ।
ନୂଆପଡ଼ା ଡିଷ୍ଟ୍ରିକ୍ଟ।
ଆଜ୍ଞା।
ଆଉ ମୁଇଁ ବର୍ତ୍ତମାନ କଏଟପଦର ଛତିଶଗଡ଼ରେ ପ୍ରୋଗ୍ରାମ କରୁଛେଁ ସେକେଣ୍ଡ ହିରୋ ଭାବରେ।
ନା?
ମୋର ନାଁ ହେଲା ଚୂଡ଼ାମଣି ନାୟକ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର କରି ପରିଚୟ ଦେଇଛନ୍। ତ ଆପଣ ଏଇ ନାଟ କଳା ଦେଖାବାର ଲାଗି ଆପଣଙ୍କ କେତେ ଦିନ ଖଣ୍ଡେ ହେଲା ନା ଆଉ କେତେ ବର୍ଷ ଖଣ୍ଡେ ହେଲା କଥା କିଛି କହ?
ଆଜ୍ଞା, ମୁଇଁ ତ ନାଟ 2018ରୁ କରି ଆସିଛେଁ।
ଆଜ୍ଞା।
ତ ତାର ପୂର୍ବରୁ ଆଜ୍ଞା ମୁଇଁ ଆକ୍ଚୁଆଲି 3 ବର୍ଷ ଖଣ୍ଡେ ବଡ଼ଦୋଇଲରେ ଥିଲି। ତାର ପରେ ପରେ ଗତ ବର୍ଷ ଉର୍ମାଲ ପାର୍ଟିରେ ଥିଲି। ଆଉ ଏଇ ବର୍ଷ ଗୋଟେ ସୁଯୋଗ ମିଳିଲା। ଆମର ସେ ଦୁର୍ଗେଶ ଭାଇ ମୋତେ କହିଲେ, ଗୋଟେ ପାଖରେ କି ନାଇଁ, ଆମର ତାଙ୍କର ଗାଁ ଆମର ଗାଁ 1 କିଲୋମିଟର। ତ ଭାଇ କହିଲେ, ଦାଦା ଏଇ ବର୍ଷ ଗୋଟେ ନୂଆ ପାର୍ଟି ଗୋଟେ ମୁଇଁ ଖୋଲିମି, ମୋର୍ ପାର୍ଟିକେ ଆସ, ଦେବେନ ଦା ସାଙ୍ଗେ ଗୋଟେ ତୁମକେ ଗୋଟେ ଚାନ୍ସ ମିଲବା, ତ ତମେ ସେକେଣ୍ଡ ହିରୋ କରବ ବୋଲିକରି କହିଲା କି ମୁଁ କହିଲି ଠିକ୍ ଅଛେ, ବଡ଼ ପାର୍ଟି ଗୋଟେ ଯେତେବେଳେ ଚାନ୍ସ ମିଳିଛି, ତାପରେ ସିନିୟର ଆର୍ଟିଷ୍ଟ ମାନେ ବି ଅଛନ୍, ତ ଦେବେନ ଦାସ ସଙ୍ଗେ ଥିଲି କିଛି ଗୋଟେ ମୁଇଁ ବି ଶିଖିପାରବି। ତ ଏନ୍ତା ଗୋଟେ ମୋର ବି ଗୋଟେ ଆଶା ଭଲ୍ ରହିଲା, ତ ସେଥିର୍ଲାଗି ନେଇ ଭଲ୍ ହେବା ବୋଲି ଆରୁ ମୁଇଁ ଉର୍ମାଲ ପାର୍ଟି ଛାଡ଼ିକିରି ଏନେ ଆସିଛେଁ ଏଇ ବର୍ଷ।
ଆପଣ ମାନେ ଯେନ୍ ଫାଷ୍ଟ କରି ଯେନ୍ ମଞ୍ଚକେ ମାନେ ନାଟ ଜଗତକେ ଆସିଲେ, ତ ଆପଣ ହିରୋ ଭୂମିକାରେ ଅଭିନୟ କରବା ଲାଗି ସୁଯୋଗ ମିଳିଥିଲା ନା ଆଉ କେନ୍ ଭୂମିକାରେ?
ନାଇଁ ଆଜ୍ଞା, ପହଲାରୁ ହିଁ ମୁଇଁ ହିରୋ ଭୂମିକାରେ ଏକା ସୁଯୋଗ ମିଳିଲା।
ଆଜ୍ଞା।
ବଡ଼
ତ ଆଜ୍ଞା, ଆମର ଇନର ଯଦି ହିରୋ ଟିକେ ଗୀତ ଟିକେ ଅଛି ଶୁଣେଇ ଦିଅନ୍ ଆଜ୍ଞା।
ନିହାତି ଆଜ୍ଞା।
ଆଜ୍ଞା।
ତ ଇନ ନି ହେଲେ ବି ଆଗରୁ ଯେନ୍ଟା ବି ଗାଇ ଆସୁଛେଁ, ସେ ଗୀତ ଗୋଟେ ଦର୍ଶକ ବନ୍ଧୁମାନକେ ଶୁଣେଇଦେମି।
ଆଜ୍ଞା।
ଯଦି ଭୁଲ ବି ଥିବା ବେଲେ ବି କ୍ଷମା ଦେବେ।
ଆଜ୍ଞା।
ମନା ମାନ ରୂପଶୀଲ ମନ ମୋର ଭାଙ୍ଗନା, ମନା ମାନ ରୂପଶୀଲ ମନ ମୋର ଭାଙ୍ଗନା, ପ୍ରେମେ ପଡ଼ିଗଲି ତୋର ବାରଣ ତୁ କରନା, ବାରଣ ତୁ କରନା, ମନା ମାନ ରୂପଶୀଲ ମନ ମୋର ଭାଙ୍ଗନା, ମନା ମାନ ରୂପଶୀଲ ମନ ମୋର ଭାଙ୍ଗନା। ପ୍ରେମେ ହେଲି ପାଗଳ ରୂପ ଲେଖେ ତୋହର, ବୁଝି ଯାଅ ରୂପସୀ ବାରଣ ତୁ ନ କର। ଯେତେ ଯାହା ହେଉ ପଛେ ସେ ଅପମାନ, ମୁଣ୍ଡ ପାତି ସହି ନେବି ଯାଉ ଜୀବନ। ଯେତେ ଯାହା ହେଉ ପଛେ ସେ ଅପମାନ, ମୁଣ୍ଡ ପାତି ସହି ନେବି ଯାଉ ଜୀବନ। ଅଜ୍ଞାନ ଦୁର୍ଗେଶ ଭାସେ ନାହିଁ ନ ତୁ କରନା, ନାହିଁ ନ ତୁ କରନା, ମନା ମାନ ରୂପଶୀଲ ମନ ମୋର ଭାଙ୍ଗନା।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ଲାଗଲା। ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ଆପଣ ଯେନ୍କି ରାତି ସପନକୁ କରିସି ସାଥୀ ସେ ନାଟର ଗୀତଟିଏ ଶୁଣେଇଦେଲେ ଆଜ୍ଞା। ଆପଣ ଝିଅ ଲୋକ ନାରୀ ଭୂମିକାରେ ଯେନ୍ ଅଭିନୟ କରସନ୍, ତାଙ୍କର ସଙ୍ଗେ ଆପଣକେ ଅଭିନୟ କରବା ଲାଗି ସୁଯୋଗ ମିଳିଛି କି ଆଜ୍ଞା?
ନାଇଁ, ନାରୀ ଅଭିନେତ୍ରୀ ସାଙ୍ଗେ ତ ମୁଁ ନେଇ କରବାର ଆଜ୍ଞା, କିନ୍ତୁ ଯେନ୍ ଆମର ଏବେ ବର୍ତ୍ତମାନ ଜେଣ୍ଟସ୍ ମାନେ ଯେନ୍ଟା କରି ଆସିଛନ୍, ତାଙ୍କର ସଙ୍ଗେ ଏନ୍ତା ବି ବେଶୀ ବି ନେଇ ହେଲେ ବି ଆଜ୍ଞା 15-20ଟା ହିରୋଇନ୍ ସାଙ୍ଗେ ବି କରିଥିମି।
ଆଜ୍ଞା।
ଏନ୍ତା ଗୋଟେ ଚାନ୍ସ ମିଳିଛେ। ବଡ଼ଦେଲ ପାର୍ଟିରେ ଥିଲେ ଅନେକ ଥର ଚେଞ୍ଜ କରିଛନ୍ ସେମାନେ ହିରୋଇନ୍। 3 ବର୍ଷ ଭିତରେ ଖୁବ୍ ନି ହେଲେ ବି ଆଜ୍ଞା 15ଟା ଭିତରେ ସେମାନେ ନାଇଁ ଏକା ମୁଇଁ ଚାନ୍ସ ମିଳିଥିଲା ହିରୋଇନ୍ ମାନେ କରବାର୍ ସାଙ୍ଗେ କରବାର୍ ଲାଗି।
ତ ନାଇଁ କରିପାରିଲେ?
ନାଇଁ, ସବକର୍ ସାଙ୍ଗେ କରଲି ହେନ୍ତା, କାହାର ସାଙ୍ଗେ 3 ଦିନ, କାହାର ସାଙ୍ଗେ 4 ଦିନ, ଏନ୍ତା ଏକା ସେ ପାର୍ଟି ଚଲଉଥିଲେ, ପରମାନେଣ୍ଟ ହିରୋଇନ୍ ନେଇ ରଖିପାରୁଥାଇ।
ଆଜ୍ଞା।
ତ ହେନ୍ତା ବହୁତ ହିରୋଇନ୍ ସାଙ୍ଗେ କରିଛେ।
ବହୁତ ହିରୋଇନ୍ ଯେତେ ଆପଣ ହିରୋଇନ୍ ମାନେ ସାଙ୍ଗେ କରିଛନ୍, ତ ଆପଣଙ୍କର ମାନେ ଯୋଡ଼ିଟା ବେଶ କରି ମାନେ ଆପଣଙ୍କ ହସଖୁସ ଆଉ ମଜା ବହୁତ ଖୁସି ଲାଗିଥିଲା, କେନ୍ ମାନେ ହିରୋଇନ୍ ସାଙ୍ଗେ କରିଥିଲେ?
ତା ତ ଦେଖବାକେ ଗଲେ ଆକ୍ଚୁଆଲି ମୋତେ ଦୁର୍ଗେଶ ଭାଇ ସାଙ୍ଗେ ହିଁ କରବା ଲାଗି ବହୁତ ଇଣ୍ଟରେଷ୍ଟ ଲାଗ୍ସି। ହଏ, ସେ କାଁ ଯେ ଆମେ ଗୋଟେ ଫ୍ରେଣ୍ଡସିପ୍ ବି ଦୁଇ ଲୋକର ଗୋଟେ ଏନ୍ତା ଗୋଟେ ଫ୍ରେଣ୍ଡସିପ୍ ଅଛି ଯେ ସେମାନେ ଭିତରେ ବି ଆମର ଯାହା କୌଣସି ଯଦି ମିଷ୍ଟେକ୍ ହେଇଥିବ ବୋଲେ, ଦାଦା ଏନ୍ତା କି ସେନ୍ତା ବୋଲି ଗୋଟେ ସେମାନେ ବି ଭିତରେ ଭିତରେ ମାନେ କୁହା କହି ହେସୁ। ତ ସେମାନେ ବି ମୋତେ ଚାନ୍ସ ଦେସନ୍, ଦାଦା ଏମିତି କର ସେନ୍ତା କର ବୋଲିକିରି। ତ ସେଦିନ ଲାଗି ମୋକେ ଭଲ୍ ଲାଗ୍ସି ତାଙ୍କର ସାଙ୍ଗେ କରବା ଲାଗି।
ଆଚ୍ଛା, ଏ ରାତି ସପନକୁ କରିଛି ସାଥୀ ଇନର ମାନେ ନାଟ୍ୟ ପରିଚାଳନା କିଏ ଆଉ ଏ ବହିକେ କେନ୍ ଆଜ୍ଞା ଲେଖିଛନ୍?
ନି ବହିକେ ଲେଖିଛନ୍ ଆକ୍ଚୁଆଲି ଆମର ସେ ଯେନ୍ ହିରୋଇନ୍ କରୁଛନ୍ ଦୁର୍ଗେଶ ଭାଇର ଲେଖା ଏଇଟା। ଆଉ ଏନେ ନିର୍ଦ୍ଦେଶନା ଦେଇଛନ୍, ବହୁତ କରି ବିଶେଷ ସହଯୋଗ ବି ରହିଛେ ଦେବେନ୍ଦ୍ର ଦାଦାର।
ଆଜ୍ଞା ଆଜ୍ଞା।
ହଁ, ତାଙ୍କର ଦୁଇ ଲୋକର ଲାଗି ଏକା ଖାତା ମାନେ ଲେଖା ହେଇଛେ, ଆଉ ସେଟା ଦର୍ଶକମାନେ ହିଁ କହିପାରିବେ ଯେ ଷ୍ଟୋରି ଆକ୍ଚୁଆଲି କେନ୍ତା ଲାଗୁଛେ।
ଆଉ ଏଇର ନାଟ୍ୟ ପରିଚାଳନା କେନ୍ ଆଜ୍ଞା କରୁଛନ୍?
ନାଟ୍ୟ ପରିଚାଳନା ବି ସେ ଗୋପୀନାଥ ନାୟକ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଯେହେତୁ ଏବେ ବର୍ତ୍ତମାନ ଆଗରୁ ବି କଏଟପଦର ନାଁ ଅଛେ, ଆଉ ଏବେ ବି ବର୍ତ୍ତମାନ ଯେନ୍ କଏଟପଦର ନୂଆ ବହି ଷ୍ଟାର୍ଟ କରି ଯେନ୍ ଅନେକ ଗାଁକେ ଯାଇକରି ଅନେକ ଜାଗାରେ ଯେନ୍ କଳା ଦେଖେଇଛନ୍ ଆଉ ଦର୍ଶକର ସାମ୍ନାରେ ଯେନ୍ ସମ୍ମାନିତ ହେଇଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ତ ସମସ୍ତ ମାନେ ଯେତେ ବି ଆମର କଏଟପଦର ନାଟକେ ଭଲ ପାଉଥିବା ତଥା ବାକି ନାଟକେ ବି ଯେତେ ବି କଳାକାର ମାନେ ଅଛନ୍, ଦର୍ଶକ ମାନେ ଅଛନ୍, ସମସ୍ତଙ୍କୁ ଅନୁରୋଧ ରହିଲା, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ। ଆଉ ଯଦି ବି କିଛି ଭୁଲ ଥିବା ବେଲେ କମେଣ୍ଟ କରବାଟା ବି ନେଇ ଭୁଲବେ। ନମସ୍କାର।
ନମସ୍କାର ଆଜ୍ଞା, ଜୟ କଳା। ଯେନ୍ କଏଟପଦର ନାଟକରେ ଯେନ୍ ଆଜ୍ଞା କି ଖଳନାୟକ ଭୂମିକାରେ ଅଭିନୟ କରିଛନ୍, ସେ ଆଜ୍ଞାକେ ଭେଟମା। ତ ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁ ଆପଣଙ୍କର ପରିଚୟ ଟିକେ ପ୍ରଥମ ଦିଅନ୍ତୁ।
ଆଜ୍ଞା, ମୋର ନାଁ ହଉଛେ ପୃଥ୍ୱୀରାଜ ଶାହ। ଆଉ ମୋର ଗାଁ ହଉଛେ ନୀଲଜି, ପଞ୍ଚାୟତ ନୀଲଜି, ଥାନା ସିନାପାଲି, ଜିଲ୍ଲା ନୂଆପଡ଼ା।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ବହୁତ ସୁନ୍ଦର କରି ଆମର ଦର୍ଶକ ବନ୍ଧୁକେ ଆପଣଙ୍କର ପରିଚୟ ଦେଇଛନ୍। ଆଉ ଆପଣ ଏଇ ଦିଗକେ ଆସିଲାଟା ଆପଣକେ କେତେ ବର୍ଷ ଖଣ୍ଡେ ହେଲା କି କେତେ ଦିନ ଖଣ୍ଡେ ହେଲା?
ମୋର କଳାକାର ଲାଇନ୍କେ ଆସବାଟା ଆଜ୍ଞା, ନାଟ କରବାଟା ବୋଇଲେ ମୋର ଆଜିକେ 27 ବର୍ଷ ହେଇଗଲା ଆଜ୍ଞା।
ଆଜ୍ଞା, 27 ବର୍ଷ।
ହଁ, 27 ବର୍ଷ। ଆଗଲି ଆମର ନୀଲଜି ଗାଁରେ ନାଟକ ଥିଲା ତ୍ରିପୁରା ମୋହିନୀ ହରଣ, ସେନ ବି କରୁଥିଲି, ସେନ ହିରୋ ରୋଲ୍ କରୁଥିଲି। ତାପରେ ସେଟା ଛାଡ଼ି କରି କାନ୍ଦେ ରାଜରାଣୀ ହସେ ଜନତା, ଆମର ରୋହିତ ଗୁରୁର ଲେଖା ସେଟା।
ଆଜ୍ଞା ଆଜ୍ଞା
ତ ସେନ ବି ଆମେ ଏଇଟା ମୁଇଁ ହିରୋ ରୋଲ୍ କରୁଥିଲି। ତାପରେ ସେଟାକେ ମୋଡ଼ିଫାଇ କରି କରି ସାଥୀକୁ ସବାରି ସାତ ସପନ କରାଗଲା। ସେନ ବି ଅଧା ଦିନ ହିରୋ ରୋଲ୍ କରଲି, ଆଉ ଲାଷ୍ଟ ବାଟକେ ମୁଇଁ ସେନାପତି ରୋଲ୍ କରଲି। ସେ ଦିନରୁ ଆମର ନାଟ ଚଲଲା, ଦୀର୍ଘ 12-15 ବର୍ଷ ଚଲଲା। ସେ ତିନିଟା ବହି ହେଇକରି। ତାପରେ ଯେତେବେଳେ ଆମର ନାଟ ଟିକେ ଛାଡ଼ିଦେଲୁ, ଛାଡ଼ିଦେଲାକେ ମୁଇଁ ପଦମପୁର ଗଲି। ପଦମପୁର ଗଲି, ପଦମପୁରରୁ ବର୍ଷେ 2 ବର୍ଷ ସେନ କରଲି। ଆଉ ତାପରେ କଏଟପଦରରେ ମୋର ଏଠି ଆଜିକି 7 ବର୍ଷ ହେଇଗଲା ଆଜ୍ଞା।
ଆଜ୍ଞା, ଆଗଲି ନାଟକରେ ବି କରିଥିଲେ ଆଜ୍ଞା କଏଟପଦର?
ଆଜ୍ଞା।
ଆପଣ ଆଗଲି ଫାର୍ଷ୍ଟ ଷ୍ଟାର୍ଟିଂରୁ କରୁଥିଲେ ନା କିଛି ଅଧାରୁ କଲେ?
ନାଇଁ, ଆମର ଯେନ୍ କଏଟପଦର ନାଟକର ଖରାପ ଝିଅର ଗପ ଥିଲା, ସେନ ପୁରା ଷ୍ଟାର୍ଟିଂରୁ ମୁଇଁ କରିଛେ।
ଆଜ୍ଞା ଆଜ୍ଞା
ହଏ, ସେନ ପୁରା ଷ୍ଟାର୍ଟିଂରୁ।
ସେଟା କେତେ ବର୍ଷ ଖଣ୍ଡେ ଚାଲିଲା ଆଜ୍ଞା?
ସେଟା ଚାଲିଲା ନା ନାଇଁ, 2018।
18ରୁ ଏବେ ବର୍ତ୍ତମାନ 23 ପତେ ବୋଲା।
ହଁ, 23 ପତେ।
24 ନୂଆ ବହି।
24 ନୂଆ ବହି।
ଆଜ୍ଞା, ତ ଏଇନେ ମାନେ ଆଗଲିର ଯେନ୍ ଖରାପ ଝିଅର ଗପରେ ଆପଣ ଅଭିନୟ କରିଥିଲେ, ଭଲ ଲାଗୁଥିଲା ନା ଏବର ଯେନ୍ ରାତି ସପନକୁ କରିଛି ସାଥୀ, ସେନେ ଆପଣକେ ଭଲ ଲାଗୁଛି?
ଦେଖୁନ୍ ଆଜ୍ଞା, ସେ ଆମର ଯେନ୍ଟା ଥିଲା ଆଗଲିର ନାଟକଟା, ଆମର ଖରାପ ଝିଅର ଗପ, ସେନ ମୋର ଟିକେ ଜାଦା ଚରିତ୍ର ଥିଲା।
ଆଜ୍ଞା ଆଜ୍ଞା
ସେନ ଭିଲିଆନୀ ଚରିତ୍ର ଥିଲା, ହିରୋଇନ୍ ସାଙ୍ଗେ ଏଇଟା ହିରୋଇନ୍କେ ରେପ୍ କରବାଟା, ତାପରେ ତାକେ ଏଇଟା ବଳାତ୍କାର କରବା ଲାଗି ଉଦ୍ୟମ କରବାଟା, ସେଗୁଡ଼ା ସିନ୍ ବହୁତ ଥିଲା, ପୁରା ଷ୍ଟାର୍ଟିଂରୁ ଥିଲା। କିନ୍ତୁ ଇନ ଷ୍ଟାର୍ଟିଂ ଗୋଟେ ଥର ଏଣ୍ଟ୍ରି କରିଦେବାଟେ, ତାପରେ ମିଲନ ସିନ୍ ପରେ ଡାଇରେକ୍ଟ ଭିଲିଆନୀ ଆରମ୍ଭ ହେଇଗଲା।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ତ ଆମର ଦର୍ଶକ ବନ୍ଧୁମାନକେ ଏନର ଏଣ୍ଟ୍ରି ଡାଇଲଗ୍ ଟିକେ ଶୁଣିଦେଲେ ଭଲ ହୁଅନ୍ତା ଆଜ୍ଞା।
ଏଣ୍ଟ୍ରି ଡାଇଲଗ୍, ହଁ, ଠିକ୍ ଅଛି। ମୋ ରୁଦ୍ର ବଳିୟାର ସିଂ, এই ନୀଳକନ୍ଦ ସାମ୍ରାଜ୍ୟର ମହାମାନ୍ୟ ସେନାପତି। ଆରେ ଯାହାର ନାମ ଶୁଣିଲେ ସମୁଦ୍ରରୁ ଲଘୁଚାପ ସୃଷ୍ଟି ହୁଏ, ଲଘୁଚାପ। ଅଚାନକ ଆକାଶରୁ ଝଡ଼ ବାତ୍ୟା ମାଡ଼ି ଆସେ, ଝଡ଼ ବାତ୍ୟା। ଗାଁ ଖଣ୍ଡା ସହର ବଜାର ସମସ୍ତଙ୍କ ଠାରେ ସୁନସାନ ହେଇ କୋକୁଆ ଭୟ ଖେଳିଯାଏ, କୋକୁଆ ଭୟ। ସମସ୍ତେ କହନ୍ତି, ଏଇ ସେନାପତି ରୁଦ୍ର ବଳିୟାର ସିଂ ଆସୁଛେ ମାନେ ଦୁଲୁ ଦୁଲୁ ଦୁଲୁକିଲା କଳା ଷଣ୍ଢ ମାତିଲା।
ତ ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ଆପଣ ଇ ନାଟକେ କେନ୍ ଆଜ୍ଞା ପରିଚାଳନା କରିଛନ୍ ଆଉ ଏ ବହିକେ କେନ୍ ଆଜ୍ଞା ଲେଖିଛନ୍?
ଆମର ଏବାର ଯେ ରାତି ସପନକୁ କରିଛି ସାଥୀ, ସେ ନାଟକ ଲେଖିଛନ୍ ଆମର ଯେ ନାୟିକା ରୋଲ୍ କରୁଛନ୍ ଆମର କଏଟପଦର ନାଟକରେ ଦୁର୍ଗେଶ ରାଉତ।
ଆଜ୍ଞା ଆଜ୍ଞା
ଆଉ ନିର୍ଦ୍ଦେଶନା ଦେଇଛନ୍ ଆମର ଦେବେନ୍ଦ୍ର ଧରୁଆ, ଯେନ୍କି ହିରୋ ରୋଲ୍ କରୁଛନ୍। ଆଉ ନାଟ୍ୟ ମ୍ୟାନେଜର ଅଛନ୍ ଆମର ଗୋପୀନାଥ ନାଗେଶ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ତ ଆପଣ ଆମର ଦର୍ଶକ ବନ୍ଧୁମାନକେ ଟିକେ ଇନର୍ ମାନେ ଆପଣ ତ ମାନେ ଦୁର୍ଦାନ୍ତ ଖଳନାୟକ ଆଜ୍ଞା, ସେନର୍ ଗୀତ ପଦେ ନେଇ ଶୁଣିଲେ ଟିକେ ମଜା ନାଇଁ ଲାଗେ।
ଠିକ୍ ହେ, ଏବାର ସେଟା ନୂଆ ଗୀତ ଅଛେ, ଗୀତ ତ କହିବି, କିନ୍ତୁ ତା ପୂର୍ବରୁ ମୁଇଁ ଗୋଟେ କଥା କହୁଛେ। ଏବେ ଯେନ୍ ଆମର ନାଟ ମନେ ଯେତେ ବଢ଼ି ନେଇ ଚାଲିଛେ, ତ ସେ ନାଟ ମନ ଯେ ହିସାବରେ ବଢ଼ି ଚାଲିଛେ, ଆମର ୟୁଟ୍ୟୁବର ଆଜ୍ଞା ମାନେ ବି ଏତ୍କି ବଢ଼ି ଚାଲିଛେ।
ଆଜ୍ଞା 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 ଆଜ୍ଞା
ତ କଳାକାରକେ କେଟା ୟୁଟ୍ୟୁବର ମାନେ ଯେତେ ଥିବେ ନାଟ କରବା ଲାଗି ହେତ୍କି ମଜା ଲାଗ୍ସି।
ଆଜ୍ଞା ଆଜ୍ଞା
ଯେତେ ୟୁଟ୍ୟୁବର ଥିବେ ଏତ୍କି ଭଲ ଲାଗ୍ସି ନାଟ କରବାକେ। ଖାସ କରି ବୋଲେ ୟୁଟ୍ୟୁବର ମାନେ ଲୋକକେ ଯେ ନେଇ ଜାଣବାର ଲୋକକେ ପ୍ରଚାର ପ୍ରସାର କରବାରେ ୟୁଟ୍ୟୁବ ହଉଛେ ମେନ୍ ମାଧ୍ୟମ।
ମେନ୍ ମାଧ୍ୟମ ଆଜ୍ଞା।
ତ ସେନୁ ଏକା ଲୋକର ପରିଚୟ ହେସି। ଆଉ ଲୋକ ଜାଣସନ୍ କିଏ ଗୋଟେ କେନ୍ କଳାକାର କେନ୍ ଅଛେ, କଳାକାରର ନାଁ କେନ୍ଟା, ତାର ଗାଁ କେନ୍ଟା, ତାର କେନ୍ଟା, ସବୁ କଥା ୟୁଟ୍ୟୁବରେ ଏକା ଜଣା ପଡ଼ସି।
ଡିଟେଲ ଜଣା, ସୋସିଆଲ ମିଡ଼ିଆରେ।
ସୋସିଆଲ ମିଡ଼ିଆରେ ଏକା।
ଆଜ୍ଞା।
ସେ ତାର ଲାଗି ୟୁଟ୍ୟୁବର ଭାଇମାନକେ ମୋର ବହୁତ ବହୁତ ଧନ୍ୟବାଦ ତଥା ନମସ୍କାର। ୟୁଟ୍ୟୁବ ଚ୍ୟାନେଲ୍ ମାନେ ଖୋଲିକରି ଭଲ୍ କରୁଛନ୍, କଲାକେ ପ୍ରଚାର ପ୍ରସାର କରୁଛନ୍।
ଆଜ୍ଞା, ଆଉ କଳାକାରର ମାନେ କଳା ବି ଟିକେ ଆଉ ଟିକେ ଉତ୍ସାହିତ ହେଇକରି ଆଗକେ ବଢୁଛି।
ଏଇଟା ଆଗକେ ବଢୁଛି।
ବହୁତ ସୁନ୍ଦର କଥା ଟିକେ କହିଲେ ଆଜ୍ଞା। ଆମର ୟୁଟ୍ୟୁବ ଭାଇମାନକେ ଯେନ୍ କେନ୍ ଆଜ୍ଞା ମୁହଁରୁ ବି ମୁଇଁ ଶୁଣିଥି। ଆଜି ଯେନ୍ ୟୁଟ୍ୟୁବର ଭାଇମାନକେ ଯେନ୍କି ଆଜ୍ଞା ମାନେ ଅଛନ୍, ଅନେକ ଗୁଡ଼ା ୟୁଟ୍ୟୁବର ଅଛନ୍, ଆଉ ଏନେ ହେନେ ଯେନ୍ ନାଟକେ କରି କରି ଯେନ୍ ପ୍ରଚାର ପ୍ରସାର କରି କରି ଗାଁ ଗାଁ ଘରେ ଘରେ ଯେନ୍ ପହଞ୍ଚଉଛନ୍ ଆଜ୍ଞା, ସେ କଥା ଯେନ୍ କହିଲେ ଆମର ଦର୍ଶକ ବନ୍ଧୁମାନକେ, ତ ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆପଣଙ୍କର ଯେନ୍ କ୍ୟାରେକ୍ଟର ଅଭିନୟ ଯେନ୍ ମାନେ ଦୁର୍ଦାନ୍ତ ଖଳନାୟକଟା ଅଛେ, ସେନର ଗୀତ ବୋଧେ ଆମର ଦର୍ଶକ ବନ୍ଧୁ ଶୁଣେଇଦେନ୍ ଆଜ୍ଞା।
ହଁ, ଦୁର୍ଦାନ୍ତ ବେଳେ ଆମର ଯେତେବେଳେ ରାଜାକେ ସାକ୍ଷାତ କରସୁଁ ଆମେ, ବୋଲେ ଗୋଟେ ଚକ୍ରାନ୍ତ ହିସାବରେ ରାଜାର ଝିଅ ଆଉ ଚାକରାଣୀର ପୁଅ ଯେତେବେଳେ ଏମାନେ ପ୍ରେମ କରସନ୍, ସେଟାକେ ଦେଖିକିନା ଆଜି କରି ରାଜା ପାଖେ କହିବାରଟା।
ଆଜ୍ଞା ଆଜ୍ଞା
ଶୁଣ ଶୁଣ ମହାମାନ୍ୟ, ମନ ଦେଇ ଶୁଣ, ଯାହା ଦେଖିଲା ମୋ ଆଜି ଏ ଦୁଇ ନୟନ। ମାନ ମହତ ସରିଲା, ଆକାଶ ଖସି ପଡ଼ିଲା, ମାନ ମହତ ସରିଲା, ଆକାଶ ଖସି ପଡ଼ିଲା। ଭଲ ଦଶା ଅଛି ରାଜା ବିଚାର କରିବ, ମୋ କଥା ଅମାନ୍ୟ କଲେ କୁଳ ନାଶ ଯିବ। ହୋ ଶୁଣ, ହୋ ଶୁଣ, ହୋ ଶୁଣ, ଶୁଣ ଶୁଣ ଶୁଣ, ମନ ଦେଇ ଶୁଣ, ଯାହା ଦେଖିଲା ମୋ ଆଜି ଏ ଦୁଇ ନୟନ। ଢାଇ ସୁଲୋଚନା ପୁତ୍ର ନାମ ତା ପ୍ରବୀଣ, ତମ ଝିଅ ଦିବ୍ୟା ସାଥେ କରୁଅଛି ପ୍ରେମ। କୁଲଟା ଚରିତ୍ରହୀନା ଅଟେ ସେ ରାଜନ, କଳଙ୍କର ରେଖା ଟୋପା ପିନ୍ଧେଇବ ଜାଣ। ହୋ ଶୁଣ, ହୋ ଶୁଣ, ହୋ ଶୁଣ, ଶୁଣ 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 ମହାମାନ୍ୟ, ଯାହା ଦେଖିଲା ମୋ ଆଜି ଏ ଦୁଇ ନୟନ। ଏଇଟା ରହିଲା ଆଜ୍ଞା ଆମର ଯେନ୍ ଚକ୍ରାନ୍ତ କରବାର। ରାଜା ପାଖେ ଯେନ୍ ଇ କଥା କହିଲେ ତ ରାଜା ଏକା ସେଟା ଗୋଟେ ଚାକରାଣୀର ପୁଅ କେନ୍ତା କରି ମୋର୍ ରାଜ ଝିଅ ସହିତ ଏଇଟା ପ୍ରେମ କରବା ବୋଲି କରି ସେଇ ହିସାବରେ ସେନୁ ଷଡ଼ଯନ୍ତ୍ରଟା ଆରମ୍ଭ ହେସି।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ଯେନ୍ ବହୁମୂଲ୍ୟ ମତାମତ ଦେଲେ ଏଇ ନାଟ କରିବା ଭିତରେ, ସେଥିର୍ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା, ନମସ୍କାର ଆଜ୍ଞା। ଆଉ ଆମର ଚ୍ୟାନେଲ୍ ମା ଠାକୁରାଣୀ ଚ୍ୟାନେଲ୍କେ ସମସ୍ତ ଦର୍ଶକ ବନ୍ଧୁକେ ଅନୁରୋଧ କରୁଛେଁ, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଜ୍ଞା।
ମା ଠାକୁରାଣୀ।
ମୋର ତରଫରୁ ଏଟା ବହୁତ ବହୁତ ଏଟା ରିକ୍ୱେଷ୍ଟ କରୁଛି।
ଜୟ କଲା।
ଜୟ କଲା।
ଆଉ ଦର୍ଶକ ବନ୍ଧୁ, ଆମେ ଯେନ୍ କି କଏଟପଦର ନାଟକରେ ରାଜା ଘର ଚାକରଣୀ ଭୂମିକାରେ ଅଭିନୟ କରିଛନ୍ ସେ ଆଜ୍ଞାକେ ଭେଟମା ଆଉ ତାଙ୍କର ଠାରୁ କିଛି ପରିଚୟ ଜାଣମା। ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ଆଜ୍ଞା।
ହଁ ଆଜ୍ଞା, ମୁଁ ହଉଛେ ଗୋଟେ ରାଜ୍ୟର ଚାକରାଣୀ। ମୋର୍ ନାଁ ହଉଛେ ସୁଲୋଚନା। ଆର୍ ମୋର୍ ଅସଲି ପରିଚୟ ହେଲେ ମୋର୍ ଗାଁ ହଉଛେ କଏଟପଦର, ମୋର୍ ନାଁ ହଉଛେ ଲାଲମୋହନ ପୂଜାରୀ।
ଆଜ୍ଞା, ବହୁତ ସୁନ୍ଦର କରି ଆପଣ ଦର୍ଶକ ବନ୍ଧୁମାନଙ୍କୁ ପରିଚୟ ଦେଇଛନ୍ ଆଜ୍ଞା। ତ ଆଜ୍ଞା, ଆପଣ ଏଇ କଲା ଦିଗକେ ଆସବାଟା କେନ୍ତା କରି ଆସିଥିଲେ?
ଆଜ୍ଞା, ଏଇ କଲା ଦିଗକେ ଯେତେବେଲେ ମୋର୍ ବାପା ଏଇ କଲା ବିଷୟରେ ଥିଲେ, ସେମାନେ ରୋଲ୍ କରିଥିଲେ। ଏଡ଼କେ ବେଲେ ଛୋଟଟା ଥିଲି, ଆର୍ ଆମର୍ ଦାଦାମାନେ ଯେନ୍ କଲା ବିଷୟରେ ଆସିଲେ, ସେଟା ମୁଇଁ ମନେ କରି ପ୍ୟାଣ୍ଟ ବି ନି ପିନ୍ଧୁଥିତା, ତାର୍ ମାନେ ଚଡି ବି ନି ପିନ୍ଧୁଥିତା। ସେତେବେଲେ ମୋର୍ ଦାଦାମାନର ସଙ୍ଗେ ମୁଇଁ ଡଗର ଦଲମେ ଯେ ମୋର୍ ଦାଦାମାନେ ମୋକେ ନି ନିଅ। ଯେତେବେଲେ ମୁଇଁ 9 ବର୍ଷ ହେଲି, 9 ବର୍ଷରେ ଆମର୍ ଗାଁ ଗୋଟେ ରାବଣ ବାଲିବଧ କରୁଥିଲେ।
ବାଲିବଧ, ହଁ।
ବାଲିବଧରେ ତେନେ ମୁଇଁ ନଲ୍ ରୋଲ୍ କରେ।
ନଳ।
ହଁ, ନଳ ନୀଳ ଯେନ୍ଟା ନି ଅଛି?
ନଳ ନୀଳ ଅଛି, ହଁ।
ଜାମ୍ବୁ ଇଟା ମାନେ ହେଦିନ ମୁଇଁ ନଲ୍ ରୋଲ୍ କରୁଥିଲି। ଯେତେବେଲେ ଏତେ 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 ହେଲେ ଭାଲୁଚୁଆର ଗୋଟେ ଗୁରୁ ଥିଲା।
ଭାଲୁଚୁଆ।
ହଁ, ଭାଲୁଚୁଆର ଜୟଧର ବାଗ। ତାର୍ ନେ ମୁଇଁ ଗୋଟେ ରାଣୀ ରୋଲ୍ କଲି। ସେନା ହେତିନୁ ଏତେ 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 ଆର୍ ଗୋଟେ ବି ଆମର କଏଟପଦରେ ନାଟ ଉଠାଲେ ଯେ ସାବତ ମାର କୂଟ ଚକ୍ରାନ୍ତ। ସେନ ବି ମୁଇଁ ଅଭିନୟ କରିଥିଲି ସେ ରାଣୀ ରୋଲ୍ରେ। ଆର୍ ହେତିନୁ ରେତେ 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 ଆସିଲି ମୁଇଁ ଚିଙ୍ଗରା ଭଟାକେ। ଚିଙ୍ଗରା ଭଟାରେ ବି ଅଜିତ ଦାସର ବହି ଏ। ସେ ଗୁରୁଙ୍କ କେ ମୋର ନମସ୍କାର। ସେନ ବି ମୁଇଁ ବେଲେ ଗୋଟେ ରାଣୀ ରୋଲ୍, ମାନେ କାଲ ନାଗୁଣୀ, ସେନ ଅଭିନୟ କଲି। ହେତୁନୁ କରତେ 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 ଆଉ ସେ ବହି ସରଲାକେ ଫିର୍ ଚିଙ୍ଗରା ଭଟାନେ ରୋହିତ ଆଜ୍ଞା, ଯେ ରୋହିତ ଗୁରୁ, ସେ ଆଜ୍ଞାକୁ ମୋର ନମସ୍କାର। ତାଙ୍କର ବି ମୁଇଁ ରାଣୀ ରୋଲ୍ କରିଥିଲି। ସେନୁ କରତେ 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 2 ବର୍ଷ ସେଇଟା ଚାଲିଲା। ହେତିନୁ ଏତେ ଏତେ ମୋର୍ ନିଜର ଗାଁନେ ମୋକେ ଡାକଲେ, ଡାକଲାକେ ମୋର୍ ନିଜର ଗାଁକେ ତ ମୁଇଁ ନି
ଅମାନ୍ୟ ନି କରି।
ଅମାନ୍ୟ ନି କରେ ବୋଲି, ଯେହେତୁ ମୋର୍ ନିଜର ମାଟି।
ଗାଁର ମା।
ଗାଁର ମା ବୋଲସନ୍। ହେତିନୁ ଇ ବର୍ଷରୁ ମୁଇଁ ଇ କଏଟପଦର ଗାଁରେ ମୁଇଁ ଇ ରାତି ସପନକୁ କରିଛି ସାଥୀ। ସେ ଦୁର୍ଗେଶ ଗୁରୁକୁ, ସେ ଗୁରୁକୁ ବି ମୋର ନମସ୍କାର। ଦୁର୍ଗେଶ ଗୁରୁର ମୁଇଁ ବହିରେ ମୁଇଁ ଏବେ ଚାକରାଣୀ ରୋଲ୍ରେ କରସି, ଯେଟାକି ଅଭିନୟ କରସି। କିନ୍ତୁ ସେଟା ଚାକରାଣୀ ଆର୍ ସେଟା ବି ଗୋଟେ ରାଜ୍ୟର କୂଟ ଚକ୍ରାନ୍ତ ସେନ ବି ଅର୍ସି, ସେନ ବି କୂଟ ଚକ୍ରାନ୍ତ ଅଭିନୟ କରସି ମୁଇଁ। ଆରୁ ଏ ନାଟନ ମୁଇଁ ଚାକରାଣୀ ଅଭିନୟରେ ମୁଇଁ ନିଭାସି।
ଆଜ୍ଞା, ହଁ, ବହୁତ ଧନ୍ୟବାଦ ଆଜ୍ଞା। ଇନର ଆମର ଦର୍ଶକ ବନ୍ଧୁମାନକେ ଡାଇଲଗ୍ ଟିକେ ଶୁଣେଇଦେଲେ ଭଲ ହେତା ଆଜ୍ଞା।
ହଉ, ଠିକ୍ ଅଛି ଆଜ୍ଞା, ମୁଇଁ ସେ ଡାଇଲଗ୍ ଶୁଣାସି। ଯେହେତୁ ମା ପୁଅ, ଯେହେତୁ ରାଜ୍ୟ ଝିଅକେ ଗୋଟେ ପ୍ରେମ ହେସି ମୋର୍ ପୁଅ ସଙ୍ଗେ, ସେତେବେଲେ ଆମର୍ ଯେନ୍ ମୋର୍ ପୁଅ ଆଉ ସେ ରାଜ୍ୟ ଝିଅର ଯେନ୍ଟା ତାକର୍ ପ୍ରେମକେ ବିଛାବା ଲାଗି ହେଲଗର ମୁଇଁ ଡାଇଲଗ୍ ଗୋଟେ କହିସି। ହେଲେ ସେ ଡାଇଲଗ୍ ହଉଛେ, ଏ ପୁଅ, କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ? ସେ ରାଜ୍ୟ ଭୁବନରେ ଆମକୁ ରାଜା ଅପମାନ ଦେଇ ଏ ରାଜ୍ୟରୁ ବିତାଡ଼ିତ କରିଦେଇଛି, ପୁଣି ଆଉ ସେ ରାଜ୍ୟକୁ ସାହାଯ୍ୟ କରିବା ପାଇଁ ଯିବୁ ନା? ମୁଁ ତୋତେ ଅନୁମତି ଦେଇପାରିବିନି, କାହିଁକି ନା ତୁ ହେଉଛୁ ଏ ସୁଲୋଚନା ଚାକରାଣୀର ପୁଅ। ରାଜା ଯେତେବେଳେ ଅପମାନ ଦେଇ ଏ ରାଜ୍ୟରୁ ବିତାଡ଼ିତ କରିଦେଇଛି, ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ସେତେବେଳେ କହିତେ କହିତେ ଆଜ୍ଞା ନି ମାନେ ହେଦିନୁ ମୋର୍ ପୁଅକେ ମୁଇଁ ସିଧା, ଯେବେ ତୁ ସେ ରାଜ୍ୟ ଭୁବନକୁ ଯିବୁ ହେଲେ ତୋ ମାର ମଲା ମୁହଁ ଦେଖିବୁ। ସେତେବେଳେ ଆଜ୍ଞା ନିଜର ପିଲା ନିଜର ଘରକେ ଆସି ସେତେବେଳେ ସେ କୂଟ ଚକ୍ରାନ୍ତ ଚାଲିସି ଯେ ରାଜା ବଂଶ ଛିନଛତ୍ର ହେଲା ପରେ ଯେତେବେଳେ ସେନାପତି ଆଉ ଚାକରାଣୀ ରାଜ୍ୟ କାଜେ ମାର ଲାଗସ, ସେତେବେଳେ ସେ ସେନାପତି ମକେ ନିଜର ତାର ଛୁରୀରେ ମୁଖେ ଭସି ଦେସି। ହେତେ ମୋର ରୋଲ୍ ଖତମ ହେସି ଆଜ୍ଞା। ନମସ୍କାର ସମସ୍ତ ଦର୍ଶକ ବନ୍ଧୁକୁ।
ଆଜ୍ଞା, ଆପଣ ତ କଏଟପଦରର ଆଜ୍ଞା?
ଆଜ୍ଞା।
କଏଟପଦର ଏଇଟା ଛତିଶଗଡ଼ ଯାଉଛି କି ଓଡ଼ିଶାରେ ଯାଉଛି ଆଜ୍ଞା?
ଏଇଟା ଛତିଶଗଡ଼ ଆଜ୍ଞା।
ଆଉ ଯେନ୍ ଗୁରୁ କେନ୍ ମାନେ ଓଡ଼ିଶା ନା ଛତିଶଗଡ଼ରେ ଯାଉଛନ୍ ଗୁରୁ?
ଗୁରୁ ହେଉଛନ୍ତି ଓଡ଼ିଶା।
ଓଡ଼ିଶା।
ହଁ ଆଜ୍ଞା।
ଆଚ୍ଛା, ଆମର ଓଡ଼ିଶାରେ ଓଡ଼ିଆ ନାଟଟା ଲେଖିଲେ ଆଉ ଗୁରୁ ଯେନ୍କି ଦୁର୍ଗେଶ ରାଉତ।
ହଁ ଆଜ୍ଞା।
ଓଡ଼ିଆରେ ଲେଖି ଦେଇଛନ୍।
ଓଡ଼ିଆରେ।
ଆପଣ ତ ପଢ଼ାପଢ଼ି କେନେ କରିଛନ୍?
ଆଜ୍ଞା, ମୁଇଁ ଷଷ୍ଠମ କରିଛେ।
ଯେ କେନେ ପଢ଼ାଇଛନ୍, ଓଡ଼ିଆରେ ପଢ଼ିଛନ୍ ନା?
ହିନ୍ଦୀରେ ପଢ଼ିଛେ। ହିନ୍ଦୀରେ ବୋଲସନ୍, ମୁଇଁ 7 କ୍ଲାସ୍ ପଢ଼ିଛେ।
7 କ୍ଲାସ୍।
ହଁ।
ଓଡ଼ିଆ ପୁରାଣକେ କେନ୍ତା କରି ଆପଣ ଘଷା ଘୁଷି କରି କରି ଆମର ଓଡ଼ିଆ ନାଟରେ ଆପଣ ଅଭିନୟ କରୁଛନ୍?
ଆଜ୍ଞା, ହେଟା ବେଲେ ନିକେ ଯେନ୍ ଆମର ଗୁରୁ ଲେଖିଛନ୍ ଓଡ଼ିଆରେ, ସେଟାକେ ଆମେ ହିନ୍ଦୀରେ ଅନୁବାଦ କରିସୁଁ। ଆର୍ ସେଟାକେ ସେ ହିନ୍ଦୀର ଅକ୍ଷରକେ ଯେନ୍ଟା ଓଡ଼ିଆରେ ଅନୁବାଦ କରି କରି ସେଟା ଆମେ ନିଜ୍ କରି ଷ୍ଟେଜ୍ରେ କହୁଛୁଁ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଗୋଟେ ସୂତ୍ର ହେ। ଆଉ କାଁ ବୋଲେ ଓଡ଼ିଆର ଗୁରୁ ଅଛନ୍। ଆପଣ ଲେଖାଲୁକି ମାନେ ଓଡ଼ିଆରେ ମାନେ ଡାକିଦେଲେ ହିନ୍ଦୀରେ ଲେଖାଲୁକି କରୁଛନ୍?
ହଁ, ଓଡ଼ିଆରେ ଯେତେବେଲେ ତୁ କୁଆଡ଼େ ଯାଉ।
ଯାଉଛୁ ବେଲେ ସେଟା ଆମେ ହିନ୍ଦୀରେ କୁଆଡ଼େ ଯାଉଛୁ ବୋଲିକରି ସେଟା ଆମେ ଲେଖ୍ସୁଁ ଆଜ୍ଞା।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ବହୁତ ସୁନ୍ଦର ବାର୍ତ୍ତା ଗୋଟେ ଶୁଣାଲେ ଆମର ଦର୍ଶକ ବନ୍ଧୁମାନକେ।
ହଁ ଆଜ୍ଞା।
ଆଉ ଗୋଟେ କଥା, ମୁଇଁ ମଝିରେ ବି ଦେଖିଥିଲି ଆଜ୍ଞା, OTV ରିପୋର୍ଟରରେ ଆମର ଛତିଶଗଡ଼ରେ ପ୍ରାୟ ଓଡ଼ିଆ ନାଟର ପ୍ରଚାର ପ୍ରସାର ବେଶୀ ଚାଲିଛି ବୋଲି ଗୋଟେ ଭାଇରାଲ ହେଇଥିଲା।
ହଁ ଆଜ୍ଞା, ଏବେଲେ ଆମର ଛତିଶଗଡ଼ରେ ବେଲେ ମୁଇଁ ବି ଶୁଣିଥିଲି, ଆମର ଛତିଶଗଡ଼ରେ ଆର୍ ଗନବାରେ ଗଲେ ବେଲେ 35ଟା ଓଡ଼ିଆ ନାଟକ ଚଲୁଛେ ଆମର ଛତିଶଗଡ଼ରେ।
ଆଜ୍ଞା। ତ ଆମର କଳାହାଣ୍ଡି, ନୂଆପଡ଼ା ଏମିତି ଆକ୍ଟର ମାନେ ଛତିଶଗଡ଼ର ମିଶା ଭିରା କରି ଚାଲିଛି ନାଟକ।
ଆଜ୍ଞା, ଏଇଟା ଯେହେତୁ ଯେତେ ଛତିଶଗଡ଼ର ଆଉ କଳାହାଣ୍ଡି ଆଉ ତମର ଖଡ଼ିଆରର ଏଇଟା ମାନେ କଳାକାର ମାନେ ଆସିକରି ସେନ ଆମେ ଯେନ୍ଟା ଛତିଶଗଡ଼ର ଯେତେଟା ରୋଲର ଅଛୁ, ତାପରେ କଳାହାଣ୍ଡିରେ ଅଛନ୍, ତାପରେ ଖଡ଼ିଆରରେ ଅଛନ୍, ସେମାନେ କହିସନ୍ ଯେ ଯେହେତୁ ଆମେ ଗୋଟେ ହିନ୍ଦୀ ପଢ଼ାଏ କିନ୍ତୁ ଶ୍ରେଷ୍ଠ ନି ବସେ, ସେଟାକେ ସେ ଭାଇନା ମନକେ ବି ଆମେ ନିଛୁ, ଦାଦା ଏଇଟା କାଣା ହେବା ବେଲେ ଏଇଟା ଏବେ ଆମେ ଗୋଟେ ଛତିଶଗଡ଼ରେ କହିଛୁ ଥୁପ, ଆର୍ ଓଡ଼ିଆରେ କହିଲେ କାଣା ହେବା? ଛେପ। ସେନ୍ତା କରିକି ଆମେ ଏଟାକେ ମିଳିମିଶି କରି ଆମେ ସେ ଷ୍ଟେଜରେ ଅନୁବାଦ କରୁଛୁ।
ବହୁତ ସୁନ୍ଦର କଥା ଆଜ୍ଞା। ତ ହିନ୍ଦୀ ଭାଷା ବି ତ ଆମର ଗୋଟେ ରାଷ୍ଟ୍ରୀୟ ଭାଷା ଏ।
ହଁ ଆଜ୍ଞା।
ଆଉ ସେ ଭାଷାରେ ମାନେ ଓଡ଼ିଆରେ ଲେଖିଦେଲେ ହିନ୍ଦୀ ଭାଷାରେ ଲେଖା ପଢ଼ା କରି କରି ଆପଣ କହୁଛନ୍ ଆମ ଷ୍ଟେଜରେ ଆଜ୍ଞା। ବହୁତ ସୁନ୍ଦର କଥା ଆଜ୍ଞା। ତ ଆପଣ ପ୍ରଥମ କରି ତ ପୌରାଣିକ ନାଟର କଥା କହିଲେ ଆଜ୍ଞା।
ଆଜ୍ଞା।
ନଳ।
ହଁ, ନଳ।
ସେନର ଗୀତ ପଦେ ପରା ଅଛି, ଶୁଣେଇ ଦିଅନ୍ ଟିକେ। ପୁରୁଣାଟା ପୌରାଣିକ ଟିକେ ଶୁଣିଲେ ଟିକେ ପବିତ୍ର ହେସି, କର୍ଣ୍ଣ ପବିତ୍ର ହେସି, କଥାରେ ଅଛି।
ଆଜ୍ଞା, ସେ ଗୁରୁ ତ ନାଇଁ ନା, ସେ ଗୁରୁଙ୍କ ନାଁ ହଉଛେ ଗୁଣନିଧି ନାଗେଶ। ଯେହେତୁ ସେଟା ବି ଗୋଟେ ମୋର ନିଜର ଗୋଟେ ନାଗେଶ କାଷ୍ଟରେ। ସେ ଗୁରୁ ନେଇଗଲେ ନା, ସ୍ୱର୍ଗବାସ ହେଇଗଲେ। ସେ ଗୁରୁକୁ ମୋର ନମସ୍କାର। ତାଙ୍କର ଗୀତ ପଦେ ମୁଇଁ କହିଦେଉଛି। ନିୟମ କଲେ ନଳ ନୀଳ ଧରମ ସାକି କରି, ଧରମ ସାକି କରି, ବାଲି ରାଜାର ସପକ୍ଷକୁ ଗଲେ ଯେ ହୋଇ ମୋ ଅଧଶିରୀ। ଆଜ୍ଞା, ଏନ୍ତା ଏନ୍ତା ଗୀତ ମାନେ କହି କରି ସେନ ମୁଇଁ ଅଭିନୟ କରୁଥିଲି। ଯେହେତୁ ମୋକେ 9 ବର୍ଷ ହେଇଥିଲା, ସେ ବେଲେ ମୁଇଁ ନଳ ନୀଳ ଭୂମିକା କରିଥିଲି।
ବହୁତ ସୁନ୍ଦର ଆଜ୍ଞା। ତ ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଆମର ନାଟ କଲା ଭିତରେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଯେନ୍ ବହୁମୂଲ୍ୟ ମତାମତ ଦେଲେ ତ ଆମର ଦର୍ଶକ ବନ୍ଧୁମାନକେ ଶୁଣବାର୍ ଲାଗି, ସେଥିର୍ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଁ ଆଜ୍ଞା, ଆଉ ମୁଁ କହୁଛି, ମୁଁ ହେଉଛି ଗୋଟେ ଛତିଶଗଡ଼ର, କିନ୍ତୁ ମୋର ଶବ୍ଦ ବି ଗୋଟେ ଉଲ୍ଟା ପୁଲ୍ଟା ହେଇଯାଇଛି ବେଲେ ଆପଣ ଦର୍ଶକ ବନ୍ଧୁ ମୋକେ କ୍ଷମା କରିବେ।
ବହୁତ ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ ନମସ୍କାର। ଆରି ଆଜି ଆମେ ଯେନ୍ କଏଟପଦର ନାଟକ ଦେଖି ଆସିଥିଲୁ, ତ ଇନେ ଯେନ୍ ଆଜ୍ଞା କି ହିରୋ ଭୂମିକାରେ ଅଭିନୟ କରସନ୍, ସେ ଆଜ୍ଞାକେ ତ ସବୁ ଜାଣିଛନ୍, ଚିହ୍ନା ଚେହେରା ଏ। ତ ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ତରଫରୁ ସ୍ୱାଗତ ଆଜ୍ଞା।
ଧନ୍ୟବାଦ ସାର୍।
ଆଜ୍ଞା, ତ ଆପଣଙ୍କ ପରିଚୟ ଟିକେ ଦିଅନ୍ ଆଜ୍ଞା, ଆପଣ ତ ଜାଣିଛନ୍ ଦର୍ଶକ ବନ୍ଧୁମାନେ।
ନାଇଁ, ଜାଣିଥିଲେ ବି ଦେବା ପାଇଁ ତ ପଡ଼୍ସି ଏକା। ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହେଉଛି ଦେବେନ୍ଦ୍ର କୁମାର ଧରୁଆ, ମୋର ଗାଁ ହେଉଛି ଡାଲଗୁମା। ଆଉ ବର୍ତ୍ତମାନ ମୋର ଅଭିନୟ ମାନେ ମୋର ଅଭିନୟଟା ଚାଲିଛି କଏଟପଦର ନାଟ ଅନୁଷ୍ଠାନରେ, ମା ଡଙ୍ଗର ଗୋସାଣୀ ନାଟ୍ୟ ଅନୁଷ୍ଠାନ କଏଟପଦର, ରାତି ସପନକୁ କରିଛି ସାଥୀ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଯେହେତୁ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ ସୁନ୍ଦର କରି ପରିଚୟ ଦେଇଛନ୍ ଆଜ୍ଞା, ତ ଏଇ କଏଟପଦରକେ ଆପଣ କେନ୍ତା କରି ଆସିଲେ ଆଜ୍ଞା? ଆଗେ ତ ମାନେ ଛତିଶଗଡ଼ ଚିଙ୍ଗରାଭଟାରେ ଥିଲେ। ଚିଙ୍ଗରାଭଟାରେ ତ ବର୍ତ୍ତମାନ ଏଇଟା କେନ୍ତା ମାଧ୍ୟମରେ ଆସିଲେ, ସେ କଥା କିଛି ଆମର ଦର୍ଶକ ବନ୍ଧୁ।
କେନ୍ତା ମାଧ୍ୟମରେ ବେଲେ ସାର୍, ସବେ ଆମର ଚିଙ୍ଗରାଭଟା ଅନୁଷ୍ଠାନଟା ଚାଲିଥିଲା, ଚାଲିଥିଲା ଭିତରେ ଏକା ସେଟା ରୋଲର ମାନେ ଇଆଡ଼େ ସିଆଡ଼େ ଟିକେ ହେଇଗଲେ। ମନମାଳିନ ହେଇଥିବା, କାଣା ହେଇଥିବା, ସେଟା ମୁଁ କହି ନାଇଁ ପାରେ। ତ ଗୋଟେ ଗୋଟେ ଯେନ୍ତା ଇଆଡ଼େ ସିଆଡ଼େ ହେଇଗଲା ପରେ ମୁଇଁ ହେଲେ ଗୋଟେ ଲୋକ କାଣା କରତି ସାର୍। ତାପରେ ମୋର ରାସ୍ତା ମୁଇଁ ବାଛିଲି। ତ ଇଆଡ଼କେ ଅନୁଷ୍ଠାନ ମାନେ ଏମାନଙ୍କର ବି ଅନୁଷ୍ଠାନ, ନୂଆ ଅନୁଷ୍ଠାନ ଗଢ଼ବାର ଥାଏ। ତ ଏମାନେ ମୋତେ କହିଲେ, କହିଲା ପରେ ମୁଇଁ ବି ଆର୍ କିଛି ନାଇଁ କହିଲି, ଠିକ୍ ଅଛି, ମୋର ସେ ଅନୁଷ୍ଠାନ ତ ପୁରୁଣା ଅନୁଷ୍ଠାନ ତ ଭାଙ୍ଗିଗଲା ବୋଲିକି ଇନାକା ରହିଗଲି ମୁଇଁ ବି।
ତ ଇନ ବେଲେ ଗୀତ ଦି ପଦ ଶୁଣେଇ ଦିଅନ୍ ଆଜ୍ଞା। ଆପଣଙ୍କର ତ ଗୀତ ଶୁଣବାର୍ ଲାଗି ଆପଣଙ୍କର ଫ୍ରେଣ୍ଡସ୍ ମାନେ ବି ଅଛନ୍, ଆମର ଦର୍ଶକ ବି ମାନେ ଟାକି ରହିଛନ୍ ଆପଣଙ୍କର ଗୀତ ଶୁଣବାର୍ ଲାଗି।
ନିହାତି ସାର୍, ନିହାତି।
ଆଜ୍ଞା।
ମନ ମୋ ଖୋଜେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ, ମୋ ନୟନ ସପନେ ଏ ହୃଦୟ ସ୍ପନ୍ଦନେ ଦେଖାଦିଏ ତାର ପ୍ରତିଛବି ହୋ, ଦେଖାଦିଏ ତାର ପ୍ରତିଛବି। ମନ ମୋ ଖୋଜେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ, ମୋ ନୟନ ସପନେ ଏ ହୃଦୟ ସ୍ପନ୍ଦନେ, ମୋ ନୟନ ସପନେ ଏ ହୃଦୟ ସ୍ପନ୍ଦନେ ଦେଖାଦିଏ ତାର ପ୍ରତିଛବି ହୋ, ଦେଖାଦିଏ ତାର ପ୍ରତିଛବି।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ଲାଗଲା।
ଆମର ଦର୍ଶକ ବନ୍ଧୁମାନେ ବି ଦେଖୁଛନ୍, ପୁରା ଖୁସିରେ ଦେଖୁଛନ୍ ଆପଣଙ୍କର ମାନେ ଗୀତକେ ଆଉ କଥାକେ ଶୁଣବାର୍ ଲାଗି ଆଜ୍ଞା।
ନିହାତି ସାର୍।
ତ ଆଉ ଗୋଟେ କଥା ଆଜ୍ଞା, ଆପଣ ଯେନ୍ ଏବେ କଏଟପଦର ନାଟକରେ ଅଛନ୍, ତ ଆପଣ କେତେ ଖୁସିରେ ଅଛନ୍ ଆଜ୍ଞା?
ବହୁତ ଖୁସି, ବହୁତ ସୁନ୍ଦର ଆର୍ଟିଷ୍ଟ ମାନେ ଅଛନ୍।
ଆଜ୍ଞା।
ତ କଏଣ୍ଟପଦରୁ ତ ଆଗରୁ 7-8 ବର୍ଷ ଆଗରୁ କଏଣ୍ଟପଦର ଅନୁଷ୍ଠାନଟା ଚାଲି ଆସିଥିଲା। କିନ୍ତୁ ମୁଇଁ ମୋର୍ ଲାଗି ନୂଆ ଏ, ମୁଇଁ ଅନୁଷ୍ଠାନ ଲାଗି ମୁଇଁ ନୂଆ ଏ। ତ ଓଭରଅଲ୍ ଯେତେ ବି ଅଛନ୍ କଳାକାର ମାନେ, ସାଥୀ କଳାକାର ମାନେ, ତାପରେ ମୋର ସିନିୟର ବି ଅଛନ୍ ଆଜ୍ଞା ମାନେ, ତାପରେ ମୋର ଜୁନିୟର ଭାଇମାନେ ବି ଅଛନ୍। ସବୁ ମିଳିମିଶିକରି କାମ କରୁଛନ୍, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ।
ଆଜ୍ଞା।
ହଁ।
ଏବେ ବର୍ତ୍ତମାନ ଏନେ କେତେ ଷ୍ଟେଜ୍ ଖଣ୍ଡେ ନାଚିଲେ ମାନେ ଏଇ ଗଣେଶ ପୂଜାରୁ?
ଗଣେଶ ପୂଜାରୁ ହେଇଗଲା ସାର୍, ବେଶୀ ତ କହି ନାଇଁ ପାରେ କି ମାନେ ଇଏ ତ ନାଇଁ କଲା।
ମାନେ ହଁ। ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି ତ କହି ନାଇଁ ପାରେ, ତ ମ୍ୟାକ୍ସିମମ୍ କଥା ନାଇଁ କହେ ସାର୍, ମିନିମମ୍ର କଥା 50+ ହେଇଗଲାନ ଅଲରେଡ଼ି।
ଆଜ୍ଞା।
ହଏ।
ଆଉ ଗୋଟେ କଥା ଆଜ୍ଞା, ଆପଣ ତ ଚିଙ୍ଗରା ଭଟା ନାଟରେ ମାନେ ଦୁର୍ଗେଶ ଆଜ୍ଞାଙ୍କ ସହିତ ଅଭିନୟ କରବା ଲାଗି ଆପଣଙ୍କୁ ସୁଯୋଗ ମିଳିଥିଲା।
ହଁ।
ଏବେ ବର୍ତ୍ତମାନ ଯେନ୍ଟାକି ରିଏଲି ମାନେ ଗୋଟେ
ଗୋଟେ ଅନୁଷ୍ଠାନ ପରମାନେଣ୍ଟ, ହଁ, ପରମାନେଣ୍ଟ।
ତ ଏନେ ରହିକରି କେତେ ଖୁସି ଲାଗୁଛି, ମାନେ ଦୁର୍ଗେଶ ରାଉତ ଆଜ୍ଞା ସଙ୍ଗେ ଯେନ୍ ଆପଣ ଅଭିନୟ କରିକରି?
ନାଇଁ, ଠିକ୍ ଅଛି, ବହୁତ ବଢ଼ିଆ। ସେ ମୋର୍ ସାନ ଭାଇ ସହିତ ସମାନ। ଆଉ
କେବେ ମାନେ ଏନେ ଗୋଟେ ଜାଗାରେ ଆମେ ଗୋଟେ ଅନୁଷ୍ଠାନରେ ରହିମୁ ଆରୁ ଯେନ୍କି ଅଭିନୟ କରବା ଲାଗି ସୁଯୋଗ ମିଳିଲା ବୋଲେ ଆପଣ ଭାବିଥିଲେ କି ଆଜ୍ଞା କେବେ?
ମୁଇଁ ତ ନାଇଁ ଭାବିଥି, କିନ୍ତୁ ସେ ମୋତେ ଫୋର୍ସ କଲା, ଦାଦା, ତୁମର ସହିତ କାମ କରବା ଲାଗି ମୋର ବହୁତ ଇଚ୍ଛା ଅଛି। ତ ବାଧ୍ୟ ତୁମେ ମୋତେ ସାଥ ଦେବା, ତୁମର ସହିତ ମୁଇଁ କାମ କରିବାର। ଠିକ୍ ଅଛି ଭାଇ, ନେକ୍ସଟ ଇୟର୍ ଭଗବାନ କୃପାରୁ ଯଦି ଭଗବାନର ଦୋଳି ଯଦି ଲାଗୁଥିଲେ ନିହାତି ଆମେ ଆଶୀର୍ବାଦ ଅଛି ବୋଲେ ନିହାତି ଗୋଟେ ଅନୁଷ୍ଠାନରେ କାମ କରିବା। ଆଉ ସେ ଭଗବାନଙ୍କର ଆଶୀର୍ବାଦ ଲାଗଲା, ଆମେ ଆଜି ଗୋଟେ ଅନୁଷ୍ଠାନରେ ଅଛୁ।
ଆଜ୍ଞା। ତ ଆପଣ କି ଆମର ଦର୍ଶକ ବନ୍ଧୁମାନେ ଯେନ୍ ସମ୍ବଲପୁରୀ ଆପଣଙ୍କର ମୁହଁରୁ ଟିକେ ଶୁଣସନ୍, ସମ୍ବଲପୁରୀ ମାଧ୍ୟମରେ ଗୋଟେ ଗୀତ ଟିକେ ଶୁଣେଇଦେନ୍ ଆଜ୍ଞା।
ଆଜ୍ଞା, ଏଇ ବର୍ଷ ଯେନ୍ଟାକି ଏବେ କଏଣ୍ଟପଦର ଯେନ୍ଟା ଚାଲିଛେ।
ଆଜ୍ଞା।
ଆଜ୍ଞା। ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା ହୋ, ଘେନା କରବାରେ ମୋହରି କଥା। ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା ହୋ, ଘେନା କରବାରେ ମୋହରି କଥା। ପ୍ରେମ ପାଠ ପଢ଼ି ନାହିଁ ହୋ, ପ୍ରୀତି କଣ ଜାଣି ନାହିଁ, ପ୍ରେମ ପାଠ ପଢ଼ି ନାହିଁ, ବୁଝ ମୋର୍ ବାରତା, ଘେନା କରବାରେ ମୋହରି କଥା ହୋ, ଘେନା କରବାରେ ମୋହରି କଥା।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର କରି ଆମର ଦର୍ଶକ ବନ୍ଧୁମାନେ ଯେନ୍ କି ଆମର ପଶ୍ଚିମ ଓଡ଼ିଶାର ଗୋଟେ ସମ୍ବଲପୁରୀ ଟିକେ ଶୁଣେଇଦେଲେ ଆଜ୍ଞା, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଗୋଟେ କଥା ଆଜ୍ଞା, ଇ ନାଟକେ କିଏ ଲେଖିଛନ୍, କିଏ ନିର୍ଦ୍ଦେଶନା ଦେଇଛନ୍, ଆଉ ଇନର ନାଟ୍ୟ ପରିଚାଳନା କିଏ କରିଛନ୍, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନକେ କହିଦିଅ।
ନିହାତି ସାର୍, ଏ ନାଟର ଲେଖକ ହେଲା ମୋର୍ ସାନ ଭାଇ ଦୁର୍ଗେଶ। ଆଉ ସେ ନିର୍ଦ୍ଦେଶନା ମୁଇଁ କରିଛେ ନାଟଟାକେ।
ଆଜ୍ଞା।
ଆଉ ଏଇ ଯେନ୍ ପରିଚାଳନା କରୁଛନ୍, ଏଇଟା ଗୋପୀନାଥ ନାୟକ ଆଜ୍ଞା।
ଆଜ୍ଞା।
ଏନେ ଦୁଇ ଜଣ ଅଛନ୍ ଯେନ୍ କି ପରିଚାଳନା କରସନ୍, ନରେନ୍ଦ୍ର ନାଗେଶ ଆଉ ଗୋପୀନାଥ ନାୟକ ଆଜ୍ଞା, ଦୁଇ ଜଣ ପରିଚାଳନା କରସନ୍।
ଆଜ୍ଞା, ବହୁତ କରି ମାନେ ଇ କରୁଛନ୍ ଆଜ୍ଞା।
ଆଜ୍ଞା।
ତ ଆମର ଯେନ୍ ଏଇ ବ୍ଲଗ ମାଧ୍ୟମରେ କିମ୍ବା ଆମର ଆପଣଙ୍କର ଭିଡ଼ିଓ ମାନେ ନାଟର ସୁଟିଂ କରିକିରି କିମ୍ବା ସାକ୍ଷାତକାର ମାନେ ଆପଣ ଯେନ୍ ଏତେ ୟୁଟ୍ୟୁବର ମାନେ ଯେନ୍ ସୁଟିଂ କରୁଛନ୍, ତ ଆପଣ ସେନେ କେତେ ଖୁସି ଅଛନ୍?
ବହୁତ ଖୁସି। ଆଜି ନାଟ୍ୟ ସ୍ତର ୟୁଟ୍ୟୁବ୍ ଲାଗି ବଢ଼ି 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 ଚାଲିଛେ।
ଆଜ୍ଞା।
ଯେନ୍ ୟୁଟ୍ୟୁବର ସାର୍ ମାନେ, ଆଜ୍ଞା ମାନେ, ଭାଇମାନେ ଯେନ୍ ଆଜି ସୋସିଆଲ ମିଡ଼ିଆରେ ମାନେ ଲୋକ୍ ପାଖେ ଯେନ୍ ପହଞ୍ଚେଇ ପାରୁଛନ୍, ସେଥିର୍ ଲାଗି ଆଜି ନାଟର ମାହୋଲ ଘର ଘରକେ ପହଞ୍ଚି ପାରୁଛେ, ସେଥିର୍ ଲାଗି ଆଜି ନାଟର ମାହୋଲଟା ବଢ଼ିଛେ। ଆଉ ବେସିକାଲି ମୁଇଁ ମାନେ ଇଏ କରି କରି ନି କହେବାର୍, ଆଜି ଦେଖୁନ୍ ଯେନ୍ଟାକି ରେକର୍ଡ଼ ଡ୍ୟାନ୍ସ ବୋଲିକରି ଗୋଟେ ଜିନିଷଟା ସାଂସ୍କୃତିକ ଯେନ୍ କାମଟା ହଉଥିଲା, ଆଜିକାଲି ସେଟା ମାନେ ଟିକେ ଟିକେ ଲୋପ ପାଇବାକେ ବସଲାନ। ନାଟ ଲାଗି ମାନେ ନାଟକେ ଏତେ ପ୍ରିୟ, ମାନେ ଲୋକ ଏତେ ପ୍ରକାର ଭଲ ପାଉଛନ୍ ଆଉ ଦେଖବାର୍ ଲାଗି ଯେନ୍ ଇଚ୍ଛା ପ୍ରକାଶ କରିଛନ୍। ତ ମୋର୍ ମତରେ ମୁଇଁ ଧନ୍ୟବାଦ ଦେବି ୟୁଟ୍ୟୁବର ଆଜ୍ଞା ମାନକେ, ସାର୍ ମାନକେ କି ସେ ଆଜି ଆମର ଏ ନାଟକେ ଧୀରେ ଧୀରେ କରି ଏତେ ଦୂରକେ ମାନେ ପ୍ରଥମ ପାହାଚକେ ମାନେ ପହଞ୍ଚେଇ ଦେଲେ ନା। ଆର୍ ସେଥିର୍ ଲାଗି ସେ ଯେତେ ଦୂର ଉତ୍ସାହି ଚାଲୁଛେ, ଆମକେ ବି ସେତ୍କି ଅଭିନୟ କରବାର୍ ଲାଗି ଖୁସି ଲାଗୁଛେ ଆଜ୍ଞା। ତ ସେଥିର୍ ତ ସେ ୟୁଟ୍ୟୁବର ସାର୍ ମାନକେ ବି ମୋର୍ ତରଫରୁ ନମନ ଏ।
ଆଜ୍ଞା। ତ ଏନେ ଦେଖୁନ୍ ଆଜ୍ଞା, ଆମର ଓଡ଼ିଶାରେ ହେଇକରି ମାନେ ନାଟ ତ ଓଡ଼ିଶାରେ ଦେଖୁଛନ୍, ଆର୍ ପଶ୍ଚିମ ଓଡ଼ିଶାରେ ଦେଖିକରି ବି ମାନେ ତେଲେଙ୍ଗାନାକେ ଯାଇଛେ ଆଜ୍ଞା ନାଟ।
ହଁ।
ରାମଗୁଣ୍ଡା ଯେନ୍ ଯାଇକରି ଆମର ମଜନପଦର ନାଟକର, ସେନେ ଆପଣ କେତେ ଗର୍ବ ଆଉ କେତେ ଖୁସି?
ବହୁତ ଗର୍ବ, ବହୁତ ଗର୍ବ, ବହୁତ ଗର୍ବ ଅନୁଭବ କରିବି। ମଝନପତର ପାର୍ଟି ଆମର ଯେନ୍ ଓଡ଼ିଆ ନାଟ ଗୋଟେ, ମୁଇଁ ତ ଭାବୁଥିଲି ସେନର ଲୋକ କେନ୍ତା ବୁଝେ ବୋଲିକରି, ତାପରେ ଶୁଣବାକେ ପାଇଲି ସେନ ଆମର ଓଡ଼ିଆ ମାନେ ବି ସେନ ବାସିନ୍ଦା ଅଛନ୍ ପରେ। ହଏ। ତ ଗୋଟେ ଜିନିଷ ଖୁସି ହେବି ସାର୍ କି ନାଟକ, ଘୁମରା, ଆମର ରେକର୍ଡ଼ ଡ୍ୟାନ୍ସ, ଏବେ ଯେନ୍ ସାଂସ୍କୃତିକ କାର୍ଯ୍ୟ ମାନେ ଚାଲିଥିଲା, ସେ ଭିତରୁ ବର୍ତ୍ତମାନଟା ଉଚ୍ଚ ସ୍ତରରେ ନାଟ ଅଛି।
ଆଜ୍ଞା।
ତ ଇ ଉଚ୍ଚ ସ୍ତରରେ ରହିବା କାରଣ ହେଲା ଆମର ୟୁଟ୍ୟୁବର ଆଜ୍ଞା ମାନେ କି କେଁ ବୋଲସନ୍?
ରାଇଟ୍ କଥା।
ମୁଇଁ ତ ମୋର୍ ଅନୁଭୂତିରୁ ମୁଁ କହୁଛେଁ, ସେମାନେ ଯଦି ନେଇ ହେଇଥିତେ ବେଲେ ଆଜି ନାଟ ଏତେ ଉଚ୍ଚ ସ୍ତରକେ ନେଇ ପହଞ୍ଚିଥିଲା। ସେମାନେ ଆଜି ଯେତେ ମାନେ ସୋସିଆଲ ମିଡ଼ିଆ ଲୋକମାନକେ ପହଞ୍ଚେଇ ପାରିଲେ ବୋଲିକରି ଆଜି ଉଚ୍ଚ ସ୍ତରରେ ପହଞ୍ଚି ପାରିଛି।
ଆଜ୍ଞା। ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଆପଣ ଯେନ୍ ବାର୍ତ୍ତାଟା ଦେଲେ, ଆମର ଦର୍ଶକ ବନ୍ଧୁମାନେ ବି ଶୁଣିପାରିଲେ। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଯେନ୍ ଆପଣ ବହୁମୂଲ୍ୟ ମତାମତ ଦେଲେ ଆଜ୍ଞା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର ସାର୍, ନମସ୍କାର।
ଦର୍ଶକ ବନ୍ଧୁ, ଯେନ୍ କି କଏଟପଦର ନାଟକରେ ଅର୍ଗାନ ବଜେସନ୍, ସେ ଆଜ୍ଞାକେ ଭେଟମା ଆଉ ତାଙ୍କର ଠାରୁ ପରିଚୟ କିଛି ଜାଣମା। ନମସ୍କାର ଆଜ୍ଞା।
ନମସ୍କାର।
ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକେ ଆପଣଙ୍କୁ ସ୍ୱାଗତ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜି ଆପଣଙ୍କର ଚ୍ୟାନେଲରେ ଦୁଇ ପଦ କହିବା ଲାଗି ସୁଯୋଗ ମିଳିଛେ।
ତ ଦେଖନ୍ ଆଜ୍ଞା, ଆପଣ ଇ ମାନେ ଅର୍ଗାନ ବଜାବାଟା ଆପଣ କେତେ ଦିନ ଖଣ୍ଡେ ହେଲାନ?
ମୁଇଁ କଏଟପଦର ଟିମ୍ରେ 2019ରୁ ବଜୁଛେଁ।
ଆଜ୍ଞା, ଯେନ୍ ଖରାପ ଝିଅ ଗପ।
ଖରାପ ଝିଅର ଗପ ଠାରୁ।
ଆଜ୍ଞା। ତ ଏଇନେ ଏତେ ଦିନ ବଜେଇ ବଜେଇ ଆସୁଛନ୍, ତ ଆପଣଙ୍କୁ କେତେ ଖୁସି ଲାଗୁଛେ ଆଜ୍ଞା?
ବହୁତ ଖୁସି ଲାଗୁଛେ, ଯେହେତୁ କି ଗୋଟେ ଟିମ୍ରେ ଏତି ବର୍ଷ ହେଲା ମୁଇଁ ଅଛେଁ ବୋଲିକରି।
ଆଜ୍ଞା।
ଆରୁ ସମସ୍ତେ ଆମେ ଯେତେ କଳାକାର ମାନେ ଅଛନ୍, ସମସ୍ତେ ମିଳିମିଶିକରି ଅଛନ୍, ଏଥିଲାଗି ବହୁତ ଖୁସି ଲାଗ୍ସି।
ଆଜ୍ଞା। ଆଗେ ଖରାପ ଝିଅର ଗପରେ ଗୋଟେ ଟିମ୍ ଥିଲେ, କିଛି ମାନେ ଡିଭାଇଡ଼ ହେଇଯାଇଛନ୍, ତ ସେନୁ ଆଉ ବର୍ତ୍ତମାନ ଏବେ ଅଛନ୍, ତ ସେ ଆଗେ ଆପଣ କେତେ ଖୁସି ଅନୁଭବ କରୁଥିଲେ ଆଉ ଏବେ ବର୍ତ୍ତମାନ କେତେ ଖୁସି ଅନୁଭବ କରୁଛନ୍ତି?
ଆଗ ଆମେ ତିନି ଜଣ ଥିନୁ, ଆମ ଟିକୁଦା, ମୁଇଁ, ନରେନ ମାମା କରି। ତିନି ଲୋକର ବହୁତ ଆମେ ସୁନ୍ଦର କରି ଯେନ୍ ନ ଗଲେ ବି ପ୍ରୋଗ୍ରାମ କରୁ ସାଙ୍ଗରେ। ଆରୁ ସାଙ୍ଗରେ ମିଳିମିଶି କରି ରହୁ। ଏବେ ବି ସେମାନେ ତ କୋଦବେଡ଼ା ଟିମ୍କେ ଗଲେ। ତାରପରେ ମୁଙ୍ଗଝେରର ଏବେ ପେଡ଼ ବଜାବା ଲାଗି ଆମର ଭୂପେଶ ମାମା ଆସିଲେ। ତାଙ୍କର ସାଙ୍ଗେ ବି ଆଗ ଯେନ୍ତା ରହୁଥିନୁ ଆମେ ମ୍ୟୁଜିକ୍ ବାଲେ ତିନିଟା ଲୋକ, ଏବେ ବି ସେମିତି ପୁରା ମିଳିମିଶି କରି ଅଛୁ ସମସ୍ତଙ୍କର ସାଙ୍ଗରେ।
ଆଜ୍ଞା। ତ ବର୍ତ୍ତମାନ ଆପଣ ଯେନ୍ କମ୍ପିଟିସନ୍ ରାଉଣ୍ଡରେ କେନ୍ ଜାଗାକେ ଯାଇଛନ୍ ଆଜ୍ଞା?
ହଁ, ଏଇ ବର୍ଷ କମ୍ପିଟିସନ୍ ମୁଙ୍ଗଝରରେ।
ଆଜ୍ଞା, ସେନେ କେନ୍ଟା ଆପଣ ଫଳାଫଳ?
ଫଳାଫଳ ଫାର୍ଷ୍ଟ ପ୍ରାଇଜ୍ ଆଣିଲୁ।
ତ ଆପଣ ମାନେ ସେନେ କେନ୍ ଜୋସ୍ରେ ଆପଣ ଅର୍ଗାନ ବଜାବାଟା ଆରମ୍ଭ କରିଥିଲେ ଆଉ ଦର୍ଶକ?
ଆକ୍ଚୁଆଲି କମ୍ପିଟିସନ୍ ବେଲେ ସବୁ ସମସ୍ତଙ୍କ ଟିକେ ରିସ୍ମି ଥିଲା ଭଳିଆ ଟିକେ ଲାଗ୍ସି, କମ୍ପିଟିସନ୍ ଭଳିଆ। ସେଥିଲାଗି ବହୁତ ଧ୍ୟାନ ଦେଇକରି ସବୁ ଜିନିଷ୍କେ ବଜାବାର ପଡ଼୍ସି। କଳାକାର ମାନେ ବି ପୁରା ଧ୍ୟାନ ସେ ନାଟ କରବାକେ ପଡ଼୍ସି।
ଆଜ୍ଞା। ତ ବେଶୀ କରି ଆପଣ ଇ ନାଟରେ ଯେନ୍ ନାଟଟା ହଉଛେ ଓଡ଼ିଆ ଗୀତ, ସମ୍ବଲପୁରୀ, ମାନେ ଆଧୁନିକ, ମାନେ କେନ୍ଟା ବେଶୀ କରି ଆପଣ ଅଧିକା ମାତ୍ରାରେ ସୁରରେ ବଜାସନ୍, ସେ କଥା କିଛି କୁହନ୍ତୁ।
ଆକ୍ଚୁଆଲି ନାଟକରେ ତ ବେଶୀ କରି ବେଲେ ହିନ୍ଦୀ ଗୀତ ଏକା ଲାଗ୍ସି। ହିନ୍ଦୀ ଗୀତ ଲାଗ୍ସି, ସମ୍ବଲପୁରୀ, ତାରପରେ ଆଧୁନିକ, ଭଜନ, ପେଥେଟିକ୍ ସତ୍ସଙ୍ଗ, ମାନେ ବହୁତ ଗୁଡ଼ା ଗୀତ ମନକେ ନେଇକରି ସେଟା ଯେନ୍ ଯେନ୍ ଜାଗାରେ ଦରକାର ସେ ସେ ଜାଗାରେ ସେଟାକେ ବଜାବାକେ ପଡ଼୍ସି।
ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା। ତ ଆପଣ ଇ ମାନେ ଅର୍ଗାନ ବଜାବା ଭିତରେ ଆପଣ ଏଇ ନାଟରେ ଆଉ କେନ୍ ଭୂମିକାରେ ଟିକେ ଅଧେ ଅଛେ ଆପଣଙ୍କ, ସେ କଥା କିଛି କହନ୍।
କେନ୍ ଭୂମିକା ତ ନେଇ ନା, ଦର୍ଶକ ବନ୍ଧୁମାନେ କହିବି, ମୋର ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, DSN music YouTube channel. ତ ଆମର ଟିମ୍ ଲାଗି ସେଟା ଟିକେ ବନାବାକେ ପଡ଼ଲା, ଭ୍ଲଗ୍ ଫ୍ଲଗ୍ ଅପଡ଼େଟ୍ ଦର୍ଶକମାନକେ ପହଞ୍ଚାବା ଲାଗି। ଆରୁ ଟିକେ ଟିକେ କେବେ କେବେ ତ ସହି ସୁଆ ଦଉଛୁନି, ଦର୍ଶକମାନକେ ବି ଆମେ ଭ୍ଲଗ୍ ଭିଡ଼ିଓ ଠିକ୍ ସେ ଦେଇ ନି ପାରବାର୍। ତ ସେଥିର୍ଲାଗି ଦର୍ଶକମାନଙ୍କ ଠାରୁ କ୍ଷମା ଚାହିଁବି, ସବୁଦିନ ନେଇ ଦେଇ ପାରବାର୍ ଭ୍ଲଗ୍ ଭିଡ଼ିଓ। ଆରୁ ଏମିତି ଅପଡ଼େଟ୍ ଭିଡ଼ିଓ ମାନେ ପାଇବା ଲାଗି ଦର୍ଶକମାନକେ ଅନୁରୋଧ କରିବି, ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଯେହେତୁ ଆପଣ ବି ମାନେ ଯେତେ ୟୁଟ୍ୟୁବର ହେଲେ ଏବେ ଯେନ୍କି ଆଜ୍ଞା କହୁଥିଲେ, ଯେତେ ୟୁଟ୍ୟୁବର ହେଲେ ସେତ୍କି ଆମକେ ଆଗ୍ରହ ବଢ଼ୁଛେ ଆଉ ସେତ୍କି ଘର ଘରକେ ପହଞ୍ଚୁଛେ କଳାଟା, ମାନେ କଳାକାରମାନଙ୍କର କଳା ଦେଖବାର୍ ଲାଗି ବୋଲିକି। ତ ବହୁତ ଧନ୍ୟବାଦ ଆଜ୍ଞା। ତ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣକେ ସାକ୍ଷାତ କରିକି କେତେ ଖୁସି ଲାଗଲା?
ବହୁତ ଖୁସି ଲାଗଲା। ଆକ୍ଚୁଆଲି ମୁଇଁ ମୋବାଇଲ ମନ୍ତି ଯେନ୍ଟା ଆପଣ ମାନେ ଅପଲୋଡ଼ କରସନ୍, ମୁଇଁ ଦେଖ୍ସି। ଆରୁ ଆକ୍ଚୁଆଲି ଆମର୍ ଟିମ୍କେ କେବେ ଆସିବେ, ଆମର୍ ଟିମ୍କେ ତ କେବେ ନାଇଁ ଆସି, ବାକି ସବୁ ଟିମ୍ରେ ବୁଲୁଥିଲେ। ତ ଆମ ଟିମ୍କେ କେବେ ଆସିଲେ ବି ଯେବେ ବି ସାକ୍ଷାତ କର୍ମା ବୋଲି ଭାବିଥିଲି, ଆରୁ ଆଜି ପୁରା ହେଇଗଲା ସେ କଥାଟା।
ମାନେ ଧୀରେ ଧୀରେ କରି ଆମର ଅଞ୍ଚଳକେ ଟିକେ ଆସିଲେ, ପାଖକେ ଆସିଲେ, ଆମେ ଯଦି ଏବେ ସିନାପାଲି ଏରିଆ ଖାତା ତ ଆମେ ଯାଇକରି ନେଇ କରିପାରତୁ ନା ଆଜ୍ଞା। ତ ଏଇନା ପାଖକେ ଟିକେ ଆସିଛନ୍, ଆମର ଏରିଆ ଟିକେ କିଛି ନେଲେ 10-12 କିଲୋମିଟର ଭିତରେ ଏକା, ସେଥିଲାଗି କଏଟପଦର ନାଟ ଟିକେ ଦେଖେଇଛୁ। ଫେର୍ ଏଇ ନାଟ ଟିକେ ନୂଆରେ ହେଇଛେ ଏଇ ବର୍ଷ ଫାଷ୍ଟ ଷ୍ଟାର୍ଟିଂ, ମୁଇଁ ତ ଫାଷ୍ଟ କରି ଏଇନା ଏକା ଦେଖି ଆସିଛେ ଆଜ୍ଞା। ତ ତାଙ୍କର ଓପନିଂ ଦିନେ ବି ଦାଦା କାର୍ଡ଼ ଗୋଟେ ପଠେଇଥିଲେ, ମୁଇଁ ତ ଯିଏ ନେଇ ପାରିଲି, ତ ସେଥିଲାଗି କ୍ଷମା ମାଗୁଛେ। ତ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କର ଯେନ୍ ବହୁମୂଲ୍ୟ ମତାମତ ଦେଲେ ଆଜ୍ଞା, ସେଥିଲାଗି ଅନେକ ଅନେକ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ।
ବନ୍ଧୁ, ଯେନ୍କି କଏଟପଦର ନାଟକରେ ମାନେ ହିରୋଇନ୍ ଭୂମିକାରେ ଅଭିନୟ କରିଥିଲେ, ତାଙ୍କେ ଭେଟମା ଆଉ ତାଙ୍କଠାରୁ କିଛି ପରିଚୟ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଦାଦା।
ତ ଦାଦା, ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଦିଅ।
ନିହାତି ସୁନ୍ଦର ଦାଦା। ଆଉ ମୁଇଁ ତ ବିଶେଷ ବିଶେଷ ଧନ୍ୟବାଦ ଦେବି ଯେନ୍କି ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଦା ଯିଏକି ଆସିଲେ। ଆଉ ମୁଇଁ କ୍ଷମା ଚାହିଁବି, ଦାଦାଟା ମୋତେ ଟାଇମ୍ ମାଗିଥିଲେ, ମୋର ତ ସିନ୍ କଣ୍ଟିନ୍ୟୁ ଥିସି, ଦାଦାକେ ମୁଇଁ ଟାଇମ୍ ଦେଇ ନି ପାରିଲି। ଆଉ ଦାଦାକେ କହିଲି ମୁଇଁ ବିନା ମେକଅପ୍ ନେଇ ପୋଛି କରି ତମକେ ଟାଇମ୍ ଦେବି ବୋଲିକରି ଏଇଟା ଦାଦାକେ ଟାଇମ୍ ଦେଇଛେଁ। ଆର୍ ଦାଦାଟା ମୋତେ ପରିଚୟ ମାଗିଛନ୍, ଫେର୍ ବି ଦାଦାକେ ମୁଇଁ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଇଁ ପରିଚୟ ଦେଇଛେଁ। ତଥାପି ଯେତେବେଲେ ମୋତେ କୋଶ୍ଚିନ୍ କରିଛନ୍, ନିହାତି ଦେବି ମୋର୍ ପରିଚୟଟା। ମୋର୍ ନାଁ ହଉଛେ ଦୁର୍ଗେଶ ରାଉତ, ଆର୍ ମୋର୍ ଗାଁ ହଉଛେ କସେଇପାଣି, ଆର୍ ମୋର୍ ବ୍ଲକ୍ ହଉଛେ ସିନାପାଲି, ଡିଷ୍ଟ୍ରିକ୍ଟ ନୂଆପଡ଼ା।
ବହୁତ ସୁନ୍ଦର ଦାଦା, ବହୁତ ସୁନ୍ଦର କରି ଆମର ଦର୍ଶକ ବନ୍ଧୁମାନକେ ଆପଣ ପରିଚୟ ଦେଇଛନ୍। ତ ଇ ନାଟଟା ଆପଣ ଯେନ୍ ଲେଖାଲୁଖି ବି ତ ଆପଣ ନିଜେ କରିଛନ୍, ଯେନ୍କି କଳାକାର ଆଜ୍ଞା ମାନେ କହିଲେ, ଆମର ଯେନ୍ ଆକ୍ଟର ମାନେ ବି କହିଲେ ଯେ ଦୁର୍ଗେଶ ରାଉତ ଆଜ୍ଞା ଲେଖାଲୁଖି କରିଛନ୍ ଆଉ ନିର୍ଦ୍ଦେଶନା ଦେଇଛନ୍ ଆମର ଦେବେନ୍ଦ୍ର ଆଜ୍ଞା ବୋଲିକରି।
ଆଜ୍ଞା।
ତ ଆପଣ ଆଉ ଯେନ୍ ଦେବେନ୍ଦ୍ର ଆଜ୍ଞା କରି କେନ୍ତା କରି ମାନେ ମିଶାମୁଶି କରି କରି ଆପଣ ଏଇ ନାଟଟାକେ ଆରମ୍ଭ କରିଛନ୍, ସେ କଥା କିଛି କହନ୍।
ନିହାତି ବହୁତ ବଢ଼ିଆ କୋଶ୍ଚିନ୍ ଗୋଟେ କରିଛନ୍ ଦାଦା। ମୋର ଗୋଟେ ସ୍ୱପ୍ନ ଥିଲା, ଯେନ୍କି ମୋର ଗୁରୁ ହୁକମତ ନାଗେଶ ଦାଦାଟା କହିଥିଲେ ଯେ ମୁଇଁ ଯେନ୍ କଳାକେ ଯଦି ଶିଖେଇଛେଁ, ତୁମେ ଯଦି ସେ ଆଗକେ ଯଦି ନେଇ ନେବ କିମ୍ବା ମୋର୍ ଲୋକଲୋଚନକେ ନେଇ ଆନବ ବେଲେ ମୋର୍ ଇଜ୍ଜତ ବି ନେଇଥେ କିମ୍ବା ମୋର୍ କଳାର ଶିଖାର ମଦରସା ବି ନେଇଥେ। ତ ସେଦିନ ଗୋଟେ ମୋର୍ ସ୍ୱପ୍ନ ଥିଲା ଯେ କେନ୍ତା କରି ମୁଇଁ ଆଗକେ ବଢ଼ବି, ମୋର୍ ଗତି କରବି। ଆର୍ ତାର୍ପରେ ଯେତେବେଲେ ଦେବେନ ଦାଦା ମୋର୍ ପହଲା ତାଙ୍କର୍ ସାଙ୍ଗେ ସାକ୍ଷାତ ହେଲା ଆମର ଗାଁ ଆମର ନାଟିକ ଯେନ୍କି ଖରାପ ଝିଅର ଗପରେ ଥିଲେ। ତ ସେଦିନ ଦାଦାକେ କହିଲି, ଦାଦା, ମୁଇଁ ତମକେ ଭରସା କରୁଛେଁ ଆରୁ ମୋତେ ସାଥ ଦେବ ବାଲାକେ। ଦାଦା ବି କହିଲେ ଆରୁ ଠିକ୍ ଅଛି ଭାଇ, ତୁଇ ଯେତେବେଲେ ମୋତେ ସାହାଯ୍ୟ ମାଗିଛୁ ନିଶ୍ଚୟ ତୋତେ ସାହାଯ୍ୟ ଦେବି ବୋଲିକରି କହିଲେ। ଆରୁ ଆଜି ଦାଦା ସାହାଯ୍ୟ କରିଛନ୍ ଆଉ ମୋତେ ବହୁତ ହେଲ୍ପ କଲେ ଦାଦା। ଆଉ ମୁଇଁ ଦାଦାଙ୍କେ ବିଶେଷ ବିଶେଷ ମୋର ହୃଦୟ ତରଫରୁ ଧନ୍ୟବାଦ।
ଆଜ୍ଞା, ବହୁତ ସୁନ୍ଦର କରି ଦର୍ଶକ ବନ୍ଧୁମାନକେ ଆପଣଙ୍କର ମନର ଭିତରର ଯେନ୍ ବେଦନାଟା ଜଣେଇଛନ୍ ଦାଦା। ତ ଦାଦା ଦେଖନ୍, ଆମର ଦର୍ଶକ ବନ୍ଧୁମାନେ ତ ଚାହେଁସନ୍ ଯେନ୍ତାକି କଏଟପଦର, ମାନେ ଆପଣଙ୍କର ତ ନାଁ ତ ଅଧିକା ଲୋକ ନେଇ ଜାଣିଲା, କଏଟପଦର ନାଟକର ହିରୋଇନର ଗୀତ ଟିକେ ଭଲ ଲାଗ୍ସି ବୋଲସନ୍। ତ ଗୀତ ଗୋଟେ ଟିକେ ଭଲଟା ଟିକେ ଶୁଣେଇ ଦେନ ଆମର ଦର୍ଶକ ବନ୍ଧୁମାନେ।
ନିହାତି ନିହାତି ଶୁଣାବି। ଦର୍ଶକ ବନ୍ଧୁ, ଯଦି ଖରାପ ଲାଗିଲେ କମେଣ୍ଟ କରିବେ, ଯେକୌଣସି ଜିନିଷ ଯଦି ଭୁଲ ଭାଲ ଥିବା ବୋଲେ କମେଣ୍ଟ କରିବେ। ଉଦ୍ୟାନ ଦିଶେ କି ଶୋଭାମୟୀ ଲାଗୁଛି ଆପଣାର, କୋକିଳ ଗାଏ ପଞ୍ଚମ ତାନେ ଲାଗୁଛି କି ମଧୁର। ଦେଖ ସଖୀ ଦେଖ ଉଦ୍ୟାନ କିଣେ ମନ ମୋର, ଦେଖ ସଖୀ ଦେଖ ଉଦ୍ୟାନ କିଣେ ମନ ମୋର।
ବହୁତ ସୁନ୍ଦର ଦାଦା, ବହୁତ ଧନ୍ୟବାଦ। ଯେହେତୁ ଦର୍ଶକ ବି ଜାଣିଛନ୍ ମାନେ ଚିହ୍ନା ବ୍ରାହ୍ମଣକୁ ପଇତା ଲୋଡ଼ା ନାହିଁ ବୋଲିକରି, ତ ସେଇ ପାଶେ ଆମର ଦର୍ଶକ ବନ୍ଧୁମାନକେ ଶୁଣିଦେଲେ। ତ ଆପଣ ପ୍ରଥମ କରି ଦେଖନ୍ ମାନେ କଳା ଦେଖାଉଥିଲେ ଅଭିନୟରେ, ଆଉ ଏବେ ବର୍ତ୍ତମାନ 2 ନମ୍ବର ମାନେ ଷ୍ଟେଜ୍କେ ଚଢ଼ିଛନ୍, ଯେନ୍ଟାକି ଲେଖାଲୁଖି କରି କରି ବି କିଛି ଦର୍ଶକ ସାମ୍ନାରେ ଦେଖେଇ ପାରିଲେ ଗୋଟେ ନାଟ, ସେଠି ମାନେ କେତେ ଖୁସି ଅଛନ୍?
ଦାଦା। ବହୁତ ଖୁସି ଅଛେ ଦାଦା, ବହୁତ ଖୁସି ଅଛେ। ଯେନ୍କି ଦିନେ ମୁଇଁ ପ୍ରଥମ ପାହାଚରେ ମୁଇଁ ଯେନ୍ତାକି ଚଢ଼ୁଥିଲି, ଆର୍ ଆଜ୍ 2 ନମ୍ବର ପାହାଚକେ ଚଢ଼ିଛେଁ, ଆର୍ ତେଣୁକରି ବହୁତ ଖୁସି ଅଛେ। ଆର୍ ଆପଣମାନଙ୍କର ଆଶୀର୍ବାଦ ତଥା ମୋର୍ ମା ବାପାର ସାଥୀ କଳାକାରମାନଙ୍କର ମୋର୍ ଆଶୀର୍ବାଦ ଥିଲେ ଆଉ ଆଗକେ ବଢ଼ିବି ବୋଲି ମୋର ଆଶାର ବିଶ୍ୱାସ।
ଆଚ୍ଛା, ବହୁତ ଧନ୍ୟବାଦ ଦାଦା। ଯେହେତୁ ଇନେ ଆପଣଙ୍କର ଇ ନାଟଟା ଯେନ୍ ଲେଖାଲୁଖି କରୁଛନ୍, ମାନେ କେନ୍ କେନ୍ ଡିଷ୍ଟ୍ରିକ୍ଟକେ ମାନେ ବୁଲାବୁଲି କଲେ ନା?
ବର୍ତ୍ତମାନ ଲାଗି ତ ଆମେ ଗଣେଶ ପୂଜାରେ ବାହାରିଛୁଁ, ଆଉ ବେଶୀ ଦୂର ତ ଗତି ନି କରବାର୍, ଯେନ୍ଟାକି ଆମେ ଗତି କରୁଛୁଁ। ହଁ, ଆମେ ବର୍ତ୍ତମାନ ନବରଙ୍ଗପୁର, କଳାହାଣ୍ଡି, ଛତିଶଗଡ଼, ନୂଆପଡ଼ା, ଏ ଚାରିଟା ଡିଷ୍ଟ୍ରିକ୍ଟରେ ଆମେ ବର୍ତ୍ତମାନ ଲାଗି ଅଛୁଁ। ଆଉ ବର୍ତ୍ତମାନ ପ୍ରୋଗ୍ରାମ ମାନେ ଅଛି, ଆଗେ ଯିମା, ଆପଣମାନଙ୍କୁ ନିହାତି ଅପଡ଼େଟ୍ ଦେମା।
ଆଚ୍ଛା, ବହୁତ ସୁନ୍ଦର ଲାଗଲା ଦାଦା। ତ ବର୍ତ୍ତମାନ ଆଗେ ଅଭିନୟ କରୁଥିଲ ଯେ ଖୁସି ଥିଲେ ନା, ଆଉ ଏବେ ମାନେ ଗୁରୁ ହେଇକି ଯେନ୍ ଅଭିନୟ କର ସେଠି ଖୁସି ଅଛନ୍?
ଦାଦା ଦେଖନ୍, ଅଭିନୟ ଆଗେ ଯେନ୍ଟାକି ଅଭିନୟ ଯେନ୍ତା ମୋର୍ ହିରୋଇନ୍ ଥିଲି, ହିରୋଇନ୍ ଥିଲି।
ହଁ। ହିରୋଇନ୍ ଥିଲେ।
ଲୋକ କହୁଥିଲେ ଯେ କଏଟପଦର ନାଟକରେ ହିରୋଇନ୍। ଆଜି ଲୋକର ଶୁଣବାରୁ ପାଇଛନ୍ କିମ୍ବା ଲୋକେ କହିଛନ୍ ଯେ ଦୁର୍ଗେଶ ରାଉତ ଗୁରୁ।
ଗୁରୁ।
ସେଟା ଯାହା ବି ମୁଇଁ ଲେଖିଛେଁ, ଯାହା ସେଟା ଦର୍ଶକ ଏକା ଜାଣିବେ କିମ୍ବା ମୋର୍ ସାଥୀ କଳାକାର ମାନେ ମୋତେ ସପୋର୍ଟ କରିଛନ୍। ତ ଦୁର୍ଗେଶ ରାଉତ ଗୁରୁ, ଗୁରୁ ସମ୍ମାନ ମିଲ୍ସି।
ତେଣୁକରି ମୁଇଁ ବହୁତ ଗର୍ବିତ ଦାଦା।
ଗର୍ବିତ ଦାଦା, ବହୁତ ଧନ୍ୟବାଦ ଦାଦା। ତ ଆଉ ଗୋଟେ ଗୀତ ଟିକେ ସମ୍ବଲପୁରୀ ଢଙ୍ଗର ଟିକେ ଶୁଣେଇ ଦିଅନ୍ତୁ।
ନିହାତି।
ଗୀତ ତ ଶୁଣବାର୍ ଲାଗି ବହୁତ ମିଠା ଲାଗ୍ସି ଆପଣଙ୍କର।
ନିହାତି।
ହଁ।
ସମ୍ବଲପୁରୀ ଗୀତ ଗୁଡ଼େ ଗାଇବି ନିହାତି। ଆଉ ଆଗେ ବି ସମ୍ବଲପୁରୀ ଗୀତ ଗୁଡ଼ା ବର୍ତ୍ତମାନ ସେଟା ତ କମ୍ପ୍ଲିଟ୍ ନାଇଁ ହେବାର୍ ତା, ଆଉ ଯେନ୍ଟା ବି ଗାଉଛେ ସେ ଗୀତ ଗୁଡ଼ା ଗାଇଦେନ୍। କହଲ ସଜନୀ ସଙ୍ଗାତ ମୋର, ସପନେ ଦେଖିଛ ରାଜକୁମାର। କହଲ ସଜନୀ ସଙ୍ଗାତ ମୋର, ସପନେ ଦେଖିଛ ରାଜକୁମାର। କିଏ ସେ ପ୍ରେମୀ ମୋର, କୋଉ ଦେଶେ ତା ଘର? କିଏ ସେ ପ୍ରେମୀ ମୋର, କୋଉ ଦେଶେ ତା ଘର? କେବେ ଆସିବେ ମୋର ପ୍ରାଣର ଗଲାହାର? କେବେ ଆସିବେ ସଖୀ ପ୍ରାଣର ଗଲାହାର?
ବହୁତ ସୁନ୍ଦର ଲାଗଲା ଦାଦା। ଯେହେତୁ ଆମର ଦର୍ଶକ ବନ୍ଧୁମାନେ ତ ଆପଣଙ୍କର ଗୀତକେ ଶୁଣୁଥିବା ବେଲେ ସକାଳରୁ ମାନେ ସଞ୍ଜ ବି ହେଇଯିବା, ଶୁଣୁ ଏକା ଥିବେ ଦର୍ଶକ ବନ୍ଧୁମାନେ।
ପ୍ୟାର, ଆଶୀର୍ବାଦ।
ହଏ। ତ ଦାଦା, ଆପଣ ଆଉ ଆଗକେ ମାନେ ଆଉ କେନ୍ ପୁରାଣଟା ଲେଖାଲେଖି କରବା ଲାଗି କାଣା ଚେଷ୍ଟା ଜାରି?
ବର୍ତ୍ତମାନ ଲାଗି ତ ମୋର୍ ପାଖେ ଷ୍ଟୋରିଟା ଏବେ ବର୍ତ୍ତମାନ ବି ଅଛେ, ଦୁଇଟା ଷ୍ଟୋରି ଅଛେ। ଆଉ ପ୍ରୋଗ୍ରାମ ମାନେ କଣ୍ଟିନ୍ୟୁ ଚାଲିଛେ, ତେଣୁକରି ଫୋନ୍ ଫାନ୍ ମାନେ ବି ଅନେକ ଗାଁରେ ଫୋନ୍ ଫାନ୍ ଆସିছে, ଅନେକ କଳାକାର ମାନେ ବି କହୁଛନ୍ ଷ୍ଟୋରି ଦେବେ, ଷ୍ଟୋରି ଦେବେ। କିନ୍ତୁ ଦାଦା, ଷ୍ଟୋରିଟା ଲେଖା ହେଇଛେ, ଯଦି ଆମେ ଟାଇମ୍ ନି ଦେମୁ, ଦେଇଦେମୁ ବେଲେ ଆମର କିଛି ମର୍ଯ୍ୟାଦା ନେଇଥିଏ। କାଁ ବୋଲଛନ୍? ଷ୍ଟୋରି ଗୋଟେ ଲେଖିଛୁଁ, ଦେଇଦେମୁ, ଆମେ ସେନ ପାର୍ଟିକେ ଯଦି ଧ୍ୟାନ ନି ଦେମୁ କିମ୍ବା ସେମାନକେ ଯଦି ଟାଇମ୍ ନି ଦେମୁ ବେଲେ ଆମକେ ବି ଭଲ୍ ନାଇଁ ଲାଗେ। ତେଣୁକରି ପ୍ରୋଗ୍ରାମଟା ସରିଯାଉ, ଯେନ୍ ଆମର ପ୍ରୋଗ୍ରାମ ଅଛେ ସରିଯାଉ, ତାରପରେ ଆମେ ଚିହ୍ନ ବି ଦେବା ଲାଗି ଚେଷ୍ଟା କର୍ମା।
ଚେଷ୍ଟା କରିବା ଦାଦା। ତ ଆପଣଙ୍କ ମାନେ ୱାଇଫ୍ କାଣା ସହଯୋଗ କଲେ କି ଦାଦା, ଲେଖା ଲେଖି କଲା ଲାଗି?
ବହୁତ ବହୁତ ସୁନ୍ଦର କ୍ୱେଶ୍ଚିନ୍ ଗୋଟେ କଲେ ଦାଦା, ଖୁସି ହେଇଗଲି।
ହଁ ଦାଦା।
ଯେନ୍ କ୍ୱେଶ୍ଚିନ୍ଟା କଲେ, ବହୁତ ଖୁସି ଲାଗଲା ଯେ ମୋର୍ ୱାଇଫ୍ ଯେନ୍ କି ଜଗନ୍ତୀ, ଆମେ ଗାୟତ୍ରୀ, ତାର୍ ନାଁ ଗାୟତ୍ରୀ, ମୁଇଁ ଜଗନ୍ତୀ ବୋଲି କହେସିଁ।
ଦାଦା।
ତ ଯେତେବେଲେ ମୁଇଁ ଫାର୍ଷ୍ଟ କରି ଷ୍ଟୋରି ଗୋଟେ ଲେଖ୍ବି ବୋଲି ଭାବଲି, ଷ୍ଟୋରି ଗୋଟେ ଯେତେବେଲେ ଲେଖ୍ବି ବୋଲି ଭାବଲି, ଫାର୍ଷ୍ଟରୁ ଷ୍ଟାର୍ଟିଂରୁ କହୁଛେଁ, ତ ମୁଇଁ ଘରେ ଶୋଇବା ବେଲେ ସାଙ୍ଗେ ଯେତେବେଲେ ବସିଥିମୁ ବେଲେ ସେମାନକେ କହିବି ଯେ ଇ ଜାଗାରେ ଏନ୍ତା କଲେ କେନ୍ତା ହେବା, ଇ ଷ୍ଟୋରିଟା ହେନ୍ତା ଅଛି, ଇ ଷ୍ଟୋରି ହେନ୍ତା ଅଛି, ସେ ବୋଲେ ବହୁତ ବଢ଼ିଆ ଲାଗ୍ବା।
ଦାଦା। ଦାଦା। ଦାଦା।
ତାରପରେ ଯେନ୍ ଜାଗାନେ ଟିକେ ମିଷ୍ଟେକ୍ ହେବା, ନାଇଁ ନାଇଁ ନାଇଁ, ଇ ଜାଗାନେ ହେ ଏମକର୍ ଲୋକ୍କେ ଆନ, ଇ ଜାଗାକେ ସେ ଯେନ୍ ସେନାପତି ଥିଲା, ସେ ସେନାପତି ଲାଗି ଏବେ ମନେକର ହିରୋଇନ୍ ଆସ ଇ ଜାଗାନେ, ଏନ୍ତା ଏନ୍ତା ବୋଲି ମୋତେ ସପୋର୍ଟ କଲେ ଆଉ ମୋତେ ଖୁସି ଲାଗଲା। ଆଉ ତାଙ୍କର ହିସାବେ ବି ତାଙ୍କର କିଛି ପ୍ରେରଣା ଅଛି ଖାତାରେ।
ଅଛି ଆଜ୍ଞା। ବହୁତ ସୁନ୍ଦର କଥା ଦାଦା। ଗୋଟେ କଥାଟା ଏଇଟା ଲୁଚି ଯାଉଥିଲା, ଯେନ୍ତା କି ପଦାକେ ଟିକେ ବାହାର କରାହେଇଛି।
ନିହାତି ଦା।
ତ ବହୁତ ଧନ୍ୟବାଦ ଦାଦା। ଆଉ ଏମିତି ନାଟ ମାନେ ଏଇ ଗାଁ ସେ ଗାଁ ଯାଇକରି ଯେନ୍ ଦର୍ଶକକେ ମାନେ ହସଖୁସିରେ ଯେନ୍ ଭରି ଦଉଛନ୍ ଆଉ ମାନେ ଖୁସି କରୁଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦାଦା। ଆମ
ଦର୍ଶକ ବନ୍ଧୁ, ଦାଦାକେ ଆପଣମାନେ ଜାଣି ବି ଥିବେ। ଦାଦାଙ୍କର ଚ୍ୟାନେଲ୍ ହେଉଛି ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍, ଯେନ୍କି ଲୁପ୍ତ ହେଲା କଳାକାରମାନକେ ଆଣୁଛନ୍ ଆପଣଙ୍କ ପାଖେ ଆରୁ ସବକର ସାଙ୍ଗେ ସାକ୍ଷାତକାର କରୁଛନ୍। ତେଣୁକରି ମୋର୍ ତରଫରୁ ବିଶେଷ ବିଶେଷ ଦାଦାକେ ଧନ୍ୟବାଦ। ଆଉ ଆପଣମାନକେ ବି, ଆପଣମାନେ ଯେନ୍ କଳାକାରକେ ଆପଣମାନେ ସାକ୍ଷାତ କରବାର୍ ଲାଗି ଚାହୁଁଛନ୍ କିମ୍ବା ଗୀତ ଶୁଣବାର୍ ଲାଗି ଚାହୁଁଛନ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ, ଦାଦା ନିହାତି ଆଣବେ କଳାକାରକେ। ଆଉ ମୁଇଁ ବିଶେଷ କରି କହିବି, ଯେନ୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ସପୋର୍ଟ କରନ୍, ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍, ଯେନ୍ତାକି ଦାଦା ଯେନ୍ କଷ୍ଟଟା କରୁଛନ୍ ତାଙ୍କର ଫଳଟା ଦାଦାକେ ମିଲୁ। ନମସ୍କାର।
ଜୟ କଳା।